Hello everyone, previous କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଟାଇପ୍ସ ଅଫ୍ ସେଟ୍ ଏବଂ ତାର ଡେଫିନେସନ୍ ସବୁ ଡିସ୍କସନ୍ କରିଥିଲେ। ଆଜି ଆମେ ତାର କିଛି କ୍ୱେଶ୍ଚିନ୍ କରିବା, ଦେନ୍ ଆମେ ଅପରେସନ୍ ଅଫ୍ ସେଟ୍ ପଢ଼ିବା। ଦେଖନ୍ତୁ ତ, ଇଏ 7.7 ଏର ଏକ୍ସରସାଇଜ୍ ଗୁଡ଼ା ଦେଖନ୍ତୁ। ତ ଫାର୍ଷ୍ଟ ହେଲା ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚିନ୍। ତ what is a set, what is a subset? ତ ଏଇଗୁଡ଼ାକ ଡେଫିନେସନ୍ ଆପଣଙ୍କର ମନେ ଥିବ। ଦେଖନ୍ତୁ, ସେଟ୍ ମାନେ କ'ଣ ନା set is a collection of well defined distinct object, ଏଇଟା definition. What is subset? If set A is part of another set B is called A is called subset of a B. ମାନେ every element of A also an element of present in element all the element in set B. Okay, ତାହେଲେ ଏଇଟା ହେଲା ତାର ସବସେଟ୍ର definition. Then complementary set. Complementary set କେଉଁଟା? ଯେଉଁଟାକୁ ଆମେ କମ୍ପ୍ଲିମେଣ୍ଟ କହୁଛେ, କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ଯେଉଁଟା କହୁଛେ। କମ୍ପ୍ଲିମେଣ୍ଟ ଅଫ୍ ସେଟ୍ କେଉଁଟା ନା ଯେଉଁଟା ସପୋଜ୍ ଆମର ଗୋଟେ ୟୁନିଭର୍ସାଲ ସେଟ୍ ଅଛି, suppose 1, 2, 3, 4, 5, 6, 7, okay, and another ଗୋଟେ ସେଟ୍ ଅଛି ଏ, ସପୋଜ୍ ସେଥିରେ ଅଛି 1, 2 and 3। Complementary set କ'ଣ ନା କମ୍ପ୍ଲିମେଣ୍ଟାରୀ ସେଟ୍ ଆମେ ଡିନୋଟ୍ କରୁ ଏ ଏଇ ଟାଇପ୍ର ଡିନୋଟ୍ କରିବା ଏ, ଅର୍ ଆମେ ଏଇଭଳିଆ ବି ଏ ଉପରେ ଗୋଟେ ସି ଲେଖିବା। ଏଇଟା ହେଲା କମ୍ପ୍ଲିମେଣ୍ଟ ଅଫ୍ ସେଟ୍। ଇଏ କ'ଣ କହୁଛି ନା ଏକ୍ସେପ୍ଟ ୟୁନିଭର୍ସାଲ ସେଟ୍ରୁ ଆମେ କ'ଣ କରିବା ନା ଏ ସେଟ୍ରେ ଯେଉଁ ଏଲିମେଣ୍ଟସ୍ ଅଛନ୍ତି 1, 2, 3, ଆମେ ସେଇ ଏଲିମେଣ୍ଟ ଗୁଡ଼ାକୁ ୟୁନିଭର୍ସାଲ ସେଟ୍ରୁ ବାହାର କରିଦେବା। ଯାହା ରିମେନିଂ ରହିଲା ସେଇଟା ହେଲା ତା'ର କମ୍ପ୍ଲିମେଣ୍ଟ ଅଫ୍ ସେଟ୍। ମାନେ ଦେଖନ୍ତୁ, ଏଠି କିଏ କିଏ ଅଛି? 1, 2, 3 ଅଛି। ତାମାନେ ୟୁନିଭର୍ସାଲ ସେଟ୍ରୁ ମୁଁ କାହାକୁ ବାହାର କରିଦେବି ନା 1କୁ ବାହାର କରିଦେବି, 2କୁ ବାହାର କରିଦେବି, 3କୁ ବାହାର କରିଦେବି, ଆଉ ଯିଏ ରିମେନିଂ ରହିଲା ସେଇଟା ହେଲା ତା'ର କମ୍ପ୍ଲିମେଣ୍ଟାର। ରିମେନିଂ କିଏ କିଏ ରହିଲା ନା 4, 5, 6 ଆଣ୍ଡ 7 ହେଲା କମ୍ପ୍ଲିମେଣ୍ଟାରୀ ଅଫ୍ ସେଟ୍, ଯେଉଁଟାକି ଆମେ ଲେଖିପାରିବା ଏର symbolical A complement equals universal set difference A। ଆମେ ତ ଏବେ ଅପରେସନ୍ ପଢ଼ିବା, ଏ ଡିଫରେନ୍ସଟା ମୁଁ ସେ ଅପରେସନ୍ ସେଟ୍ରେ ମୁଁ ଆପଣଙ୍କୁ କହିଦେବି। ଏବେ ମନେ ରଖିଦିଅନ୍ତୁ, ଖାଲି ଏଇଟା ମନେ ରଖିଦିଅନ୍ତୁ, କ'ଣ ନା କମ୍ପ୍ଲିମେଣ୍ଟରେ ସବୁବେଳେ ସେଟ୍ଟା ଇନକ୍ଲୁଡ଼ ନଥିବ। ଦେଖନ୍ତୁ, ଏଇଟା ଏ ସେଟ୍ଟା, ଏ ଯେଉଁ କମ୍ପ୍ଲିମେଣ୍ଟରେ ଆମେ ଆନ୍ସର୍ ପାଇଲେ, ଏଥିରେ ତ ସେଟ୍ଟା ଇନକ୍ଲୁଡ଼ କରୁଛି କି? ଏଇଟା ଏ ସେଟ୍ ଅଛି କି ଆ ଭିତରେ? ନାଇଁ ନା। ତାମାନେ କେଉଁ କେଉଁ ଏଲିମେଣ୍ଟ ଗୁଡ଼ା ଆମେ ରଖିଲେ ନା ଯେତିକ remaining element of universal set, ସେଇଟା ହେଲା ଆମର କମ୍ପ୍ଲିମେଣ୍ଟାରୀ ଅଫ୍ ସେଟ୍। ତାର ଡେଫିନେସନ୍ ହେଲା ଏଇଟା ହେଲା ତାର ଡେଫିନେସନ୍। କ୍ଲିଅର୍? ଠିକ୍। ଦେନ୍ ଆଉ କ'ଣ କ'ଣ ଅଛି ଆଗକୁ ଯିବା। ଦେଖନ୍ତୁ, ତାପରେ ଆସିଲା what are the methods to express a set? Methods କ'ଣ କ'ଣ ଥିଲା ଆମର? ଦୁଇଟା ମେଥଡ଼୍ସ ଥିଲା, ଗୋଟେ ଇନ୍ୟୁମରେସନ୍ ମେଥଡ଼ ଆଉ ଗୋଟେ ସେଟ୍ ବିଲ୍ଡର ମେଥଡ଼। ଓକେ, ସେଇଟା ବି ଲେଖିପାରିବେ। ତାପରେ ଡେଫିନେସନ୍ ସେଟ୍, ଭଏଡ୍ ସେଟ୍ କ'ଣ, ଭ୍ୟାଲିଡ୍ ସେଟ୍ କ'ଣ, ଫାଇନାଇଟ୍, ଇନଫାଇନାଇଟ୍, ସିଙ୍ଗଲଟନ୍, ମଲ୍ଟିଟନ୍, ଏସବୁ ଆମେ ଡିସ୍କସନ୍ କରିଥିଲେ। ଭଏଡ୍ ସେଟ୍ କେଉଁଟା ନା ଯେଉଁଟା ଏମ୍ଟି ସେଟ୍ ଯେଉଁଟା, ତାକୁ ଆମେ ଭଏଡ୍ ସେଟ୍ କହିବା। Okay, a set have no element, ତାକୁ ଆମେ ଭଏଡ୍ ସେଟ୍ କହିବା। ଭ୍ୟାଲିଡ୍ ସେଟ୍ କହ ଯଦି ଏଲିମେଣ୍ଟ ଥିବ। ଫାଇନାଇଟ୍ ସେଟ୍ କହିବା a set having finite number of element. Infinite, a set having infinite number of element. Singleton set, a set having a only one element. Multiton more than one element. Okay, then ତାପରେ ଆସିଗଲା ଆମର ଏକ୍ସପ୍ଲେନେସନ୍ ତାର ଇକ୍ୱାଲ୍ ସେଟ୍ କ'ଣ କହିବା, ଇକ୍ୱାଲେଣ୍ଟ ସେଟ୍ କା, super set, proper subset, proper set. Okay, equal set କୋଉଟାକ ନା if two sets are said to equal if they have same exactly element. Okay, equal set କ'ଣ? If two sets are said to be equivalent set if they have same cardinal number. Superset କୋଉଟା ନା if A is a subset of B, then B is called superset of A. ତାର ସିମ୍ବଲ ହେଲା ଏଇଟା। ପ୍ରପର ସବସେଟ୍ ତ ଆମେ ଜାଣିଛେ। ପ୍ରପର ସବସେଟ୍ କ'ଣ ନା ସପୋଜ ଏ ସେଟ୍ର, suppose A is a subset of B, it is a proper subset of B if at least one element of set B is not in set A. ତାହେଲେ ତାକୁ ଆମେ କହିବା କ'ଣ? Proper subset. Okay, sorry, ଭୁଲ କହିଥିଲି, ଏଠି ପ୍ରପର ସେଟ୍ ଦେଇଛି ଏଠି ନା। ପ୍ରପର ସେଟ୍ ମାନେ ଯେଉଁଟା ସେଟ୍ର ଡେଫିନେସନ୍କୁ ଯେଉଁଟା ସାଟିସ୍ଫାଇ କରୁଥିବ, ଯେଉଁଟା କଲେକ୍ସନ୍ ଗୁଡ଼ାକ, ଯେଉଁ କଲେକ୍ସନ୍ ଗୁଡ଼ାକ ଗୋଟେ କ'ଣ ଥିବ, ଗୋଟେ ୱେଲ୍ ଡିଫାଇଣ୍ଡ ହେଇଥିବ, ସେଗୁଡ଼ା ପ୍ରପର ସେଟ୍ କହିବା। ତାପରେ ଦେଖନ୍ତୁ, ଏଠି କ'ଣ ଆସିଲା? ସବସେଟ୍ ଆସିଲା, ପ୍ରପର ସବସେଟ୍ ଆସିଲା, କମ୍ପ୍ଲିମେଣ୍ଟାରୀ ସେଟ୍ ଆସିଲା, କାର୍ଟେସିଆନ୍ ସେଟ୍ ଆସିଲା। ଦେଖନ୍ତୁ, ସବସେଟ୍ କେଉଁ ଗୁଡ଼ାକ ମୁଁ କହିଛି, ପ୍ରପର ସବସେଟ୍, ଏଗୁଡ଼ା ସବୁ ଆପଣ ଡେଫିନେସନ୍ ଗୁଡ଼ାକ ଦେଖିଦେବେ। ଏସବୁ ଟୋଟାଲ୍ ସବୁ ଡେଫିନେସନ୍ ଲେଖାଯାଇଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଆମର ଏଇଟା।
କ'ଣ? Explain the following sets by the set builder method. Okay, set builder method ମାନେ ଆମେ ସେଟ୍କୁ ବନେଇକି ଲେଖିବା। ଏଠି ତ ଆନ୍ସର୍ ଗୁଡ଼ା ଦେଇଛି, ଫିର୍ ବି ଆମେ ଟ୍ରାଏ କରିବା କେମିତି ଲେଖିବା ପାଇଁ। ଦେଖନ୍ତୁ, set of all colleges in Odisha. ତ ଆପଣ ଲେଖିପାରିବେ କ'ଣ? ଏକ୍ସଟାକୁ ଆମେ ରିପ୍ରେଜେଣ୍ଟ କରିବେ କ'ଣ ନା ଆମେ ଅଲ୍ ଓଡ଼ିଶାରେ ଯେତେ କଲେଜ କଲେକ୍ସନ୍ କରିବା, ତ ଆମେ ଗୋଟେ ଏମିତି ଗୋଟେ ଲେଟର୍ ଦେବା ଯେମିତି ସେ ଟୋଟାଲ୍ ଏଲିମେଣ୍ଟସ୍ ଯାହା କଲେକ୍ସନ୍ ଏଲିମେଣ୍ଟକୁ ବୁଝାଉଥିବ। ଓକେ, ତ ଏବେ କ'ଣ କ'ଣ ଏକ୍ସ ସଚ୍ that କ'ଣ ଲେଖିବା? X is a college in Odisha. This is your set. Okay, then ଏଠି କ'ଣ ଆସିଲା? ଓକେ, ଦେନ୍ ଏଠି set of English alphabet. English alphabet ଏଭଳିଆ ଲେଖା ଦେଖିଦିଅନ୍ତୁ, ଏଇଟା କିଛି ଆବଶ୍ୟକ ନାହିଁ। ତାପରେ ଥାର୍ଡ଼ଟା ହେଲା ଇମ୍ପୋର୍ଟାଣ୍ଟ। ଥାର୍ଡ଼ରେ କ'ଣ କ'ଣ ଅଛି ନା 1 ଅଛି, 8 ଅଛି, 27, 64, 125। ତାହେଲେ ଏଠି କ'ଣ ଲେଖିପାରିବା ନା ଦେଖନ୍ତୁ, ସେଟ୍ ବିଲ୍ଡର ମେଥଡ଼ ତ ବହୁତ ଉପରେ ହେଇପାରିବ, କିନ୍ତୁ ଆମେ ଗୋଟେ ଆଉ ଗୋଟେ ଡିଫରେଣ୍ଟ ୱେରେ ୟାକୁ ଲେଖିବା। ଦେଖନ୍ତୁ କେମିତି ଲେଖିବା। ଏଠି ଯେଉଁ ଅଛି ଗୋଟେ ପାଟର୍ନଟା ଫାଷ୍ଟ ଦେଖନ୍ତୁ, 1, 8, 27, 64, 125। ପାଟର୍ନଟା ଏଇଭଳିଆ ଅଛି କହିପାରିବେ କି? ଯେଉଁଟାକି 1ର କ୍ୟୁ ହେଲା 1, 2ର କ୍ୟୁ ହେଲା 8, 3ର କ୍ୟୁ ହେଲା 27, 4ର କ୍ୟୁ ହେଲା 64, 5ର କ୍ୟୁ ହେଲା 125। ଏଇ ପାଟର୍ନର ଅଛି। ତାହେଲେ ଦେଖନ୍ତୁ, 1, 2, 3, 4, 5, କିନ୍ତୁ ସମସ୍ତଙ୍କ ପାୱାର କ'ଣ ଅଛି? କ୍ୟୁ ଅଛି। ତାହେଲେ ଏକୁ ଆମେ କେମିତି ଲେଖିବା? ଦେଖନ୍ତୁ, ତାକୁ ଲେଖିବା ଫାଷ୍ଟ ଏକ୍ସ ସଚ୍ that. ତାହେଲେ ଏକ୍ସଟା କେଉଁ ଫର୍ମାଟ୍ରେ ଅଛି ନା ଏକ୍ସ ଇକ୍ୱାଲ୍ସ ଟୁ ଏନ୍ର କ୍ୟୁ ଫର୍ମାଟ୍ରେ ଅଛି। ଏଇ ଫର୍ମାଟ୍ରେ ସେଇଟା ଅଛି। ତାହେଲେ ଏଠି ଏନ୍ କ'ଣ କ'ଣ ଥିଲା ଆପଣ ଦେଖନ୍ତୁ, ଗୋଟେ 1 କ୍ୟୁ ଥିଲା, 2 କ୍ୟୁ ଥିଲା, 3 କ୍ୟୁ ଥିଲା, 4 କ୍ୟୁ ଥିଲା ଆଣ୍ଡ 5 କ୍ୟୁ ଥିଲା। ତାହେଲେ ଏନ୍ ପ୍ଲେସ୍ରେ କିଏ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି। ତାହେଲେ ଆମେ ଏଠି ଏନ୍କୁ ଲେଖିବାକୁ ପଡ଼ିବ କ'ଣ ନା ଆମେ ଏନ୍ଟା ଲେଖିବା କ'ଣ ନା ଏନ୍ ଗୋଟେ କ'ଣ, ଏନ୍ ଗୋଟେ ନ୍ୟାଚୁରାଲ୍ ନମ୍ବର ଲେଖିବା ଆଣ୍ଡ ଏନ୍ ଲେସ୍ ଦ୍ୟାନ୍ କେଉଁଠୁ, ଏନ୍ଟା ଯେଉଁ କେଉଁ ଯାଏଁ, 1ରୁ କେଉଁ ଯାଏଁ ଯାଇଛି ନା 5 ଯାଏଁ ଯାଇଛି। ତାମାନେ n less than equals to 5. Okay, ତାହେଲେ ଏତିକି ହେଇଯିବ ଆମର ଆନ୍ସର୍। ଦେଖନ୍ତୁ, ଏଇଟା ହେଲା ସେଟ୍ ବିଲ୍ଡର ମେଥଡ଼। ଆପଣ ଯଦି ଆନ୍ସର୍କୁ ଯଦି ଆମେ ରୋଷ୍ଟର ଫର୍ମରେ ଲେଖିବା, ସେଟ୍ କେମିତି ଲେଖିବା ନା ଏଠି ମେନସନ୍ ହେଇଛି ଯେ ଏଠି ଏନ୍ର କ୍ୟୁ, ଏନ୍ କ'ଣ କ'ଣ ହେଇପାରିବ ନା 1, 2, 3, 4, 5 ହେଇପାରିବ। ତାହେଲେ 1 ଯଦି ପୁଟ୍ କରିବା 1ର କ୍ୟୁ ହେବ, ଏନ୍ ଯାହା 2 ପୁଟ୍ କଲେ 2ର କ୍ୟୁ ହେବ, 3 ପୁଟ୍ କଲେ 3 କ୍ୟୁ ହେବ, 4 ପୁଟ୍ କଲେ 4 କ୍ୟୁ ହେବ, 5 କଲେ 5। ଆଉ ତ ଅଧିକ ପୁଟ୍ କରିପାରିବେନି, କାହିଁକିନା ଆମର 5 ଏନ୍ଟା ଲେସ୍ ଦେନ୍ ଇକ୍ୱାଲ୍ସ 5 ଅଛି। ଦେଖନ୍ତୁ, ଏ ଆନ୍ସର୍କୁ 1 ଆସିବ, 8 ଆସିବ, 27, ସେଇ ସେଟ୍ ହିଁ ଆସିବ। ବୁଝିଗଲେ? ଏଇଟା ହେଲା ତୁମର କ'ଣ ସେଟ୍ ବିଲ୍ଡର ମେଥଡ଼। ଠିକ୍। ନେକ୍ସଟ ଦେଖନ୍ତୁ, ଏଠି ହେଲା set of fraction between 7 and 8। ତ fraction between 7 and 8 ମାନେ କେତେଟା ଫ୍ରାକ୍ସନ୍ ସେ ହେଇପାରିବ? ଦେଖନ୍ତୁ, ଏଇଟା ଲେଖିଦେଲା ଏକ୍ସ ଫ୍ରାକ୍ସନ୍ ଲେଖିଦେଲା 7 ଟୁ ଏକ୍ସ ବା 7 ଫ୍ରାକ୍ସନ୍। ତ ଏମିତି ଡାଇରେକ୍ଟ ଗୋଟେ ଗୋଟେ କରି ଲେଖିପାରିବେନି ନା। ତ ଫ୍ରାକ୍ସନ୍ ମାନେ ବହୁତ ଗୁଡ଼ିଏ ଫ୍ରାକ୍ସନ୍ ମାନେ ଯେଉଁଗୁଡ଼ାକ ପରିମେୟ ସଂଖ୍ୟା ଯେଉଁଗୁଡ଼ାକ, ସେଇଟା ବି ଫ୍ରାକ୍ସନ୍ ହେଇପାରିବ। ଓକେ, ତ କାହିଁକି 2 ବି ଗୋଟେ ଫ୍ରାକ୍ସନ୍, ଫ୍ରାକ୍ସନ୍ ତ ନୁହେଁ, ଯେଉଁଟା 1/2, 3/2 ଏଇ ଟାଇପ୍ର। କିନ୍ତୁ ଏଠି କ'ଣ ଅଛି? 7ରୁ 8 ଭିତରେ ଅଛି। ତ 7ରୁ 8 ଭିତରେ ଅଛି ମାନେ ଆମେ କ'ଣ ଲେଖିବା? 7 less than x less than 8। ଏ ଭିତରେ ଯାହା ଥିବ ଫ୍ରାକ୍ସନ୍, ସିଏ ତ କିଛି ମେନସନ୍ କରିନି, ଆମେ ଏଇଭଳିଆ ଲେଖିଦେଲେ ଚଳିବ, ଏକ୍ସ is fraction ଏତିକି। ତାପରେ ଦେଖନ୍ତୁ, ଭିରେ କ'ଣ ଦେଲା? Set of odd numbers between 1 and 50. Odd numbers 1 50 ମାନେ କ'ଣ? ଅଡ଼୍ ନମ୍ବର, ନମ୍ବର କହିଛି ମାନେ ଆପଣ ଭାବିବେ ଏଇଟା ଗୋଟେ natural number. Natural odd number କେଉଁ ଗୁଡ଼ାକ? 1, 4, 3, 5, 7 ଏଗୁଡ଼ା ସବୁ। ତାହେଲେ ଏଇଭଳିଆ ଲେଖିଦେଲା। ଏଠି ମେନସନ୍ କରିଛି ଅଡ଼୍, ଏଠି ଏକ୍ସ ବିଲଙ୍ଗସ୍ ନ୍ୟାଚୁରାଲ୍ ନମ୍ବର, କାହିଁକିନା ଅଡ଼୍ ନମ୍ବର ବି ଗୋଟେ ନ୍ୟାଚୁରାଲ୍ ନମ୍ବର। ତାପରେ set of even number. Even number ଗୁଡ଼ା କିଏ କିଏ ଦେଖନ୍ତୁ, ଇଭିନ୍ ନମ୍ବର କିଏ କିଏ ନା ଏନ୍ ଫାଷ୍ଟ ଇଭିନ୍ ନମ୍ବର ଯେଉଁଠି ନମ୍ବର ଲାଗିଛି ସେଇଟା ଆମେ ଭାବିବେ ସେଇଟା ଗୋଟେ natural number. Okay, even number କିଏ? 2, 4, 6। ତ ଏଇଗୁଡ଼ା ସବୁ ଇଭିନ୍ ନମ୍ବର, ତ ଆମେ ଏଇଗୁଡ଼ା ସବୁ ଲେଖିଦେଲେ। ଓକେ, ତାପରେ ଦେଖନ୍ତୁ ଭି ଡବଲ୍ I କ'ଣ ଅଛି? Set of natural number 100, ମାନେ ଆମେ ଏକ୍ସଟାକୁ ଡିନୋଟ୍ କରିଦେଲେ ନ୍ୟାଚୁରାଲ୍ ନମ୍ବର ବୋଲି, ଆଉ 1 ଟୁ 100 ଭିତରେ ସରିଗଲା। Next, express the following by the roster method. Roster method ମାନେ ଆମେ କ'ଣ କରିବା ନା ଏଇଟା ସେଟ୍ ବିଲ୍ଡରରେ ଦେଇଛି, ଆମେ ତାକୁ ଲିଷ୍ଟରେ ଲେଖିବା। ସେ x is an even number. Even number କେଉଁ ଗୁଡ଼ାକ ଲେଖିଦେବା? 2, 4, 6, 8 and etcetera. ଏ ତ ଇନଫାଇନାଇଟ୍ ସେଟ୍ ହେବ। ଓକେ, ତାପରେ is a day in week. Week day ଗୁଡ଼ା କିଏ କିଏ? Monday, Tuesday, Wednesday, Thursday, 7 days ଲେଖିଦେବେ। ତାପରେ ଦେଖନ୍ତୁ, x belongs to integer, x less than 100।
X belongs to integer ଦେଇଛି, ତାମାନେ ଏଠି ପଜିଟିଭ୍ କି ନେଗେଟିଭ୍ ମେନସନ୍ କରନ୍ତି, ତାମାନେ ଆମେ ସବୁ ଯାକ ଲେଖିପାରିବା। କ'ଣ ଲେଖିପାରିବା? ଟିଲ୍ ଆମେ ଡଟ୍ ଡଟ୍ ଦେଇଦେବା, କେଉଁ ଯାଏଁ ଯିବା? ଏଇଠି -2, -1, 10 to less than 0, 1, 2, 3, 4, 5, 6, 7, 8, 9, ଏତିକି ହେଇଯିବ ଆମର। କ'ଣ ହେଇଯିବ? ଇଣ୍ଟିଜର୍ସ ହେଇଯିବ, ଠିକ୍। Then X is a vowels in English alphabet, A E I O U ଲେଖିଦେବେ ଲିଷ୍ଟରେ। ଓକେ, ଦେନ୍ ଆମେ ଦେଖିବା ଯେ ଆଙ୍କ ଭିତରେ କେଉଁଟା ଫାଇନାଇଟ୍ ସେଟ୍ ଆଉ କେଉଁଟା ଇନଫାଇନାଇଟ୍ ସେଟ୍। ଦେଖନ୍ତୁ, ଫାର୍ଷ୍ଟ ହେଲା ଇରେସନାଲ୍ ନମ୍ବର୍ସ। ତ ଇରେସନାଲ୍ ନମ୍ବର ଗୁଡ଼ା ତ ଅବଭିୟସଲି ଏଇଟା ଗୋଟେ କ'ଣ ଇନଫାଇନାଇଟ୍ ସେଟ୍ ହେବ। ଓକେ, ଇରେସନାଲ୍ ନମ୍ବର ଏଠି କ'ଣ ହେବ? ଇନଫାଇନାଇଟ୍ ସେଟ୍ ହେବ। କାହିଁକି ନା କେତେ ଇରେସନାଲ୍ ନମ୍ବର ଅଛି ନା, ଗୋଟେ ଇନଫାଇନାଇଟ୍ ସେଟ୍ ହେବ। ତାପରେ କ'ଣ ହେଲା? A set of people in Sambalpur district. Sambalpur ଡିଷ୍ଟ୍ରିକ୍ଟରେ ଯେତେ ବି ପିପୁଲ୍ ଅଛନ୍ତି ତାକୁ କଲେକ୍ସନ୍ କଥା, ତ ଏଥିରେ ଫାଇନାଇଟ୍ ନମ୍ବର ଆସିବ, କାଉଣ୍ଟିଂ ଆମର କାଉଣ୍ଟିଂ କରିହେବ। ଓକେ, ଏଇଟା ଗୋଟେ ଫାଇନାଇଟ୍ ସେଟ୍ ଆସିବ। ତାପରେ ଦେଖନ୍ତୁ, X is a real number 1 2, 1, 2 ଆଉ 10 ଭିତରେ କେତେ ଗୋଟେ real number, infinite number of real number ଅଛନ୍ତି। ଓକେ, ଏଇଟା ଗୋଟେ ଇନଫାଇନାଇଟ୍ ସେଟ୍। ତାହେଲେ ଫାର୍ଷ୍ଟ ହେଇଯିବ ତୁମର କ'ଣ? ଇନଫାଇନାଇଟ୍ ହେଇଯିବ, ସେକେଣ୍ଡଟା ଫାଇନାଇଟ୍ ହେଇଯିବ ଏବଂ ଥାର୍ଡ଼ଟା ଇନଫାଇନାଇଟ୍ ହେଇଯିବ। ଫୋର୍ଥଟା ବି କ'ଣ ଇନଫାଇନାଇଟ୍ ହେଇଯିବ। କାହିଁକି ନା 3x minus 5 greater than 7। ତାମାନେ ଏକ୍ସ ଜାଗାରେ ଯାହା ପକାଇବା ଇଏ ସାଟିସ୍ଫାଏ କରୁଥିବା ଦରକାର। ଏଇଟା ହେଲା ଷ୍ଟେଟମେଣ୍ଟଟା ଟ୍ରୁ କେମିତି ହେବ? ଏକ୍ସ ଜାଗାରେ ଦେଖନ୍ତୁ ନେଗେଟିଭ୍ ନମ୍ବର ଯେତେ ପକାନ୍ତୁ, ଦେଖନ୍ତୁ ଯଦି ଏକ୍ସ ଜାଗାରେ -1 ପକେଇବି ତାହେଲେ -3 -5 କେତେ ହେଇଯିବ? ସରି, ଏଇଟା ଭୁଲ ହେଇଯିବ, ଏଇଟା ହେବନି। ତାହେଲେ ଏକ୍ସ ଜାଗାରେ ମୁଁ କ'ଣ କରିବି? ଯେତେ ଗ୍ରେଟର ନମ୍ବର ପକେଇବି, ସପୋଜ୍ ପକେଇବି 2 ପକେଇବି, 2 ପକେଇଲେ କେତେ ହେବ? 6 ମାଇନସ୍ 5 ତ 1 ହେଉନି। 3 ପକେଇବି, ସପୋଜ୍ 5 ପକେଇବି, 5 ପକେଇ ଦିଅନ୍ତୁ, ତାହେଲେ ହେଇଯିବ କେତେ? 15 minus 5 equals 10। 10ଟା ବି କ'ଣ 7 ଠୁ ଗ୍ରେଟର। ଓକେ, ତାହେଲେ ଯଦି ଆମର 5ଟା ସାଟିସ୍ଫାଏ କରୁଛି, ତା ଉପରୁ ବଡ଼ ନମ୍ବର ବି ସାଟିସ୍ଫାଏ କରିଥାଏ। ଏମିତି କେତେ ନମ୍ବର ନା ଇନଫାଇନାଇଟ୍ ନମ୍ବର ଅଫ୍ ଆସିବ। 5 ପକେଇପାରେ, 7, 8, 9, 10, 7.5, 7.9, 100 ଯାହା ପକେଇପାରେ ଏକ୍ସ ଜାଗାରେ 7 ଟୁ ଗ୍ରେଟର ଦେନ୍ ହେବ। ଓକେ, ତାହେଲେ ଏଇଟା ଗୋଟେ କ'ଣ ଇନଫାଇନାଇଟ୍ ସେଟ୍ ହେଇଗଲା। Then choose the member of the sets from the list attached. ତ ଏଗୁଡ଼ା ସବୁ କ'ଣ ଦେଇଦେଲା ଦେଖନ୍ତୁ, set of odd numbers 2 and 10 ଭିତରେ ଆପଣ ଦେଖିକି ଏଗୁଡ଼ା ସବୁ କହିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଦେନ୍ ଏଇଟା ହେଲା ଇମ୍ପୋର୍ଟାଣ୍ଟ 10 ନମ୍ବର। ତ ଇଏ ଆମ ପାଖରେ ସେଟ୍ ଅଛି, ତ ତା ଭିତରେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଆଉ କେଉଁ ଷ୍ଟେଟମେଣ୍ଟଟା ଫଲ୍ସ ଆମେ ଦେଖିବା। ଦେଖନ୍ତୁ, ମୁଁ କହିଛି ଗୋଟେ ସେଟ୍ ଭିତରେ ଯଦି ଏଲିମେଣ୍ଟସ୍, ଗୋଟେ ସେଟ୍ ଭିତରେ ଯାହା ବି ଅଛି ସେମାନେ ଗୋଟେ ସେଇ ସେଟ୍ର କ'ଣ ଏଲିମେଣ୍ଟସ୍। ଏଠି ଦେଖନ୍ତୁ 4 ଗୋଟେ ଅଛି, ତାହେଲେ 4ଟା ଏଲିମେଣ୍ଟସ୍, ଯେଉଁଟା ଏଲିମେଣ୍ଟସ୍ ସବୁବେଳେ ସେଟ୍ରେ କ'ଣ କରନ୍ତି? ବିଲଙ୍ଗ କରନ୍ତି। ତାହେଲେ ଦେଖନ୍ତୁ ଏଠି ଯଦି ଆମେ ଦେଖିବା ଓଭରାଲି ଏଠି କ'ଣ କ'ଣ ସିମ୍ବଲ ୟୁଜ୍ କରାହେଇଛି, ଗୋଟେ ବିଲଙ୍ଗସ୍ ଟୁ ୟୁଜ୍ କରାହେଇଛି, ଆଉ ଗୋଟେ ସବସେଟ୍ ୟୁଜ୍ କରାହେଇଛି, ଆଉ ଗୋଟେ ପ୍ରପର୍ ସବସେଟ୍, ଆଉ ଗୋଟେ not equals. Over ଏତିକି ସିମ୍ବଲ ହିଁ ଅଛି। ତ ଏତିକି ସିମ୍ବଲ ଦେଖନ୍ତୁ, ଏଇ ସିମ୍ବଲ ଗୁଡ଼ା କେଉଁଠି କେଉଁଠି ୟୁଜ୍ ହେବ ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି। ବିଲଙ୍ଗସ୍ ଟୁଟା କେତେବେଳେ ୟୁଜ୍ ହେବ? ଯେତେବେଳେ ଗୋଟେ ସେଟ୍ରେ ଏଲିମେଣ୍ଟସ୍ ଥିବ, ଏଲିମେଣ୍ଟସ୍ ଗୁଡ଼ା ଗୋଟେ ସେଟ୍ରେ ବିଲଙ୍ଗସ୍ ଟୁ ଲାଗିବ। ସବସେଟ୍ କ'ଣ ନା ଯଦି ଆମେ ଦୁଇଟା ସେଟ୍କୁ କମ୍ପେୟାର କରିବା ତାହେଲେ ଆମକୁ ଏଇ ସିମ୍ବଲଟା ଦେବା, ଏଇ ଦୁଇଟା ସିମ୍ବଲ ଦେବା। ଓକେ, ଏଇ ଦୁଇଟା ସିମ୍ବଲ କେତେବେଳେ ଆମେ ୟୁଜ୍ କରିବା? ଯେତେବେଳେ ଆମେ ଦୁଇଟା ସେଟ୍କୁ କମ୍ପେୟାର କରୁଛେ ସେତେବେଳେ ଦୁଇଟା ସିମ୍ବଲ ଦେବା। ଯଦି ଆମେ ଏଲିମେଣ୍ଟ କଥା ଉଠୁଛେ ତାହେଲେ ଏଇଟା ଦେବା। Not equals କ'ଣ? ଯଦି ଦୁଇଟା ସେଟ୍କୁ ଆମେ କମ୍ପେୟାର କରୁଛେ, ଯଦି ଦୁଇଟା ସେଟ୍ର ଏଲିମେଣ୍ଟ ଇକ୍ୱାଲ୍ ହେଉନାହାନ୍ତି ତାହେଲେ ସେଇଟା not equal set ହେବ। ତାହେଲେ ଏଇ ଡେଫିନେସନ୍କୁ ଆଧାର କରିକି କ୍ୱେଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ 4 belongs to A, definitely ଏଇଟା ଟ୍ରୁ ହେବ। କାହିଁକି ଟ୍ରୁ ହେବ ନା 4 ଗୋଟେ ଏଲିମେଣ୍ଟ, ଏଲିମେଣ୍ଟ ପାଇଁ ବିଲଙ୍ଗସ୍ ଟୁ ସିମ୍ବଲ। ଏଠି ଦେଖନ୍ତୁ ଏଇଟା କ'ଣ ହେଇଯିବ ଦେଖନ୍ତୁ 3 5। ଆଚ୍ଛା 3 5 ଆ ଭିତରେ ଅଛି ନା ନାହିଁ? ଏଠି 3 5 କ'ଣ ଗୋଟେ ସେଟ୍ ହେଇଗଲା। ଓକେ, ଆଉ ସେଟ୍ ଆଉ ଏଇଟା ବି ଗୋଟେ ସେଟ୍। ତାହେଲେ ଦେଖନ୍ତୁ ଏଇଟା ଗୋଟେ ପ୍ରପର୍ ସବସେଟ୍ ହେଲା। ସେଟ୍ ଭିତରେ ଆମେ କମ୍ପେୟାର କରୁଛେ ମାନେ ଏଇ ସିମ୍ବଲଟା ଲାଗିବ, ସିମ୍ବଲଟା ଲାଗିବ, କିନ୍ତୁ ଏ ଦୁଇଟା ସିମ୍ବଲ ଲାଗିପାରେ, ଏଇଟା ଆଉ ଏଇଟା ଲାଗିବ, କିନ୍ତୁ ଏଇଟା କେତେବେଳେ ଲାଗିବ, ଏଇଟା କେତେବେଳେ, ଏଇଟା ହେଲା ଇମ୍ପୋର୍ଟାଣ୍ଟସ୍। ଦେଖନ୍ତୁ ଏଇଟା ଗୋଟେ ପ୍ରପର୍ ସବସେଟ୍ ହେଇଗଲା, ସେଥିପାଇଁ ଏଇଟା ଲାଗିଗଲା। ତାପରେ ଦେଖନ୍ତୁ 2 1 5, 2 1 5 ଏଇଟା ଗୋଟେ ସେଟ୍ ହେଇଗଲା ଏବଂ ସେଟ୍ ଆଉ ଗୋଟେ ସେଟ୍ ଭିତରେ ବିଲଙ୍ଗସ୍ ଟୁ କେବେ ବି ଲାଗିବନି। ଓକେ, ତାହେଲେ ଏଇ ଯେଉଁ କ୍ୱେଶ୍ଚିନ୍ଟା ରହିଲା ଥାର୍ଡ଼, ଏଇଟା ଇଏ ଗୋଟେ ସେଟ୍, 2 1 5 ଗୋଟେ ସେଟ୍, ଗୋଟେ ସେଟ୍ ଆଉ ଗୋଟେ ସେଟ୍ ସହିତ କେବେ ବି ବିଲଙ୍ଗସ୍ ଟୁ ଲାଗିବ ନାହିଁ। ଓକେ, କାହିଁକି ନା 2 1 5 ଏଇଟା ଗୋଟେ ସେଟ୍ ହେଇଗଲା ନା, ଏଇଟା ଗୋଟେ ଏଇ ସେଟ୍ ଭିତରୁ ଏଲିମେଣ୍ଟସ୍ ଅଛି, ତାହେଲେ ଏଇଟା ହେଇପାରିବ ନାହିଁ। ଓକେ, ତାପରେ ଦେଖନ୍ତୁ ଆଇଭିଟା, ଆଇ ଭିଟା 3 5 2 4, 3 5 2 4, ତା ମାନେ କମ୍ପ୍ଲିଟଲି ଏଇଟା କ'ଣ ଏ ସେଟ୍ ସହିତ ଇକ୍ୱାଲ୍ ହେଉଛି। ଏଠି ଯାହା ଏଲିମେଣ୍ଟ ଅଛି, ଏଠି ବି ସେ ଏଲିମେଣ୍ଟ ଅଛି। ଦେଖନ୍ତୁ, 2 3 4 5, 3 5 2 4, same element। ତାହେଲେ ଏଠି not equal କାହିଁ ଲାଗିବ? ଏଇଟା ଇକ୍ୱାଲ୍ ଲାଗିବ। ଏ ଷ୍ଟେଟମେଣ୍ଟ ଫଲ୍ସ। ଏଠି ଦେଖନ୍ତୁ, ଥ୍ରୀଟା ଗୋଟେ ସେଟ୍ର କ'ଣ ହେବ? ଏଲିମେଣ୍ଟସ୍ ହେବ। ଏଠି କ'ଣ ଲାଗିଛି ଦେଖନ୍ତୁ। ଗୋଟେ ଏଇଟା ଯଦି ସିମ୍ପଲ୍ ଲେଖା ହେଇଥିଲା, ଆକୁ ଆମେ ଏଲିମେଣ୍ଟସ୍ କହିବା। ଯଦି ଏଇଠି କିଛି କର୍ଲି ବ୍ରାକେଟ୍ ଲାଗିଗଲା ନା, ଏଇଟା ସେଟ୍ ହେଇଗଲା, ଆଉ ଏଠି ଏଲିମେଣ୍ଟସ୍ ନାହିଁ। ତ ଏଠି ଗୋଟେ ଏଇଟା ଏଲିମେଣ୍ଟ ଆଉ ସେଟ୍ ସହିତ କ'ଣ ଲାଗିବ? ବିଲଙ୍ଗସ୍ ଲାଗିବ। କିନ୍ତୁ ଏଠି ସବସେଟ୍ ଲାଗିଛି, ପ୍ରପର୍ ସବସେଟ୍, ଏଇଟା ତ ହେଇପାରିବନି। ତାପରେ 2 4 ଏଠି କ'ଣ କରୁଛି? ବିଲଙ୍ଗ କରୁଛି। 2 4 ଏଠି କ'ଣ ଅଛି? 2 4 ସେଟ୍ କ'ଣ ଏର ଗୋଟେ ସବସେଟ୍ ହେବ ନା ଆଉ। ଓକେ, 2 ଆଉ 4 କ'ଣ ହେବ? ଏର ଗୋଟେ କ'ଣ ଗୋଟେ ପ୍ରପର୍ ସବସେଟ୍ ହେବ। ଏଇ ସିମ୍ବଲଟା ଲାଗିବା କଥା, ବଟ୍ ବିଲଙ୍ଗସ୍ ଟୁ ଲାଗିଛି। ଓକେ, ତାହେଲେ ଟ୍ରୁ ଷ୍ଟେଟମେଣ୍ଟ ଏଠି କ'ଣ କ'ଣ ଆସିଲା ଦେଖିଦିଅନ୍ତୁ। ଟ୍ରୁ ଷ୍ଟେଟମେଣ୍ଟ କେଉଁଗୁଡ଼ାକ? ଏଇଟା ଟ୍ରୁ ଷ୍ଟେଟମେଣ୍ଟ ହେଇଗଲା। ଆଉ ଗୋଟା କେଉଁ ଟ୍ରୁ ଷ୍ଟେଟମେଣ୍ଟ ହେଇଗଲା ଦେଖନ୍ତୁ। ଏଇଟା ତ ହେବନି, ଟ୍ରୁ ଷ୍ଟେଟମେଣ୍ଟ ହେବନି ସେକେଣ୍ଡ ଏଇଟା, ଥାର୍ଡ଼ ଏଇଟା ବି ହେବନି। ଭିଟା ଦେଖନ୍ତୁ, 2 3 4, 2 3 4 ଗୋଟେ ଏଇଟା କ'ଣ ଡବଲ୍ ଏଇଟା ଟ୍ରୁ ଷ୍ଟେଟମେଣ୍ଟ। ଡବଲ୍ ଏଇଟା ତ ହଁ, ସରି, ଭୁଲ କହିଲି। ଡବଲ୍ ଏଇଟା ହେଇପାରିବ, ଡବଲ୍ ଏଇଟା ବି ଗୋଟେ ହେଇପାରିବ, କାହିଁକିନା ଏଇଟା ପ୍ରପର୍ ସବସେଟ୍। ଓକେ, ଡବଲ୍ ଏଇଟା କ'ଣ ହେଇପାରିବ, କିନ୍ତୁ ଟ୍ରିପଲ୍ ଏଇଟା ହେବନି। ଭିଟା ହେବନି କାହିଁକି ନା 2 3 4 ଗୋଟେ ପ୍ରପର୍ ହେବ, କିନ୍ତୁ ଏଠି ସିମ୍ବଲ୍ ଲାଗିଛି ଏଇଭଳିଆ, ତ ଏଇଟା ବି ହେବନି। ତାପରେ ଆଇ ଭିଟା କ'ଣ? ଆଇ ଭିଟା ଏଇଟା ବି ହେବନି, not equal, ଏଇଟା ବି ହେବନି, ଆଉ ଏଇଟା ବି ହେବନି। ତାହେଲେ ଟ୍ରୁ ଷ୍ଟେଟମେଣ୍ଟ କିଏ? ଆଇ ଆଉ ଡବଲ୍ I. Okay, next ସେ କହିଲା ଆଙ୍କ ଭିତରୁ କେଉଁ ସେଟ୍ଟା କ'ଣ, କେଉଁଟା ଏମ୍ଟି ସେଟ୍ ବୋଲି ସେ କହୁଛି। ତାହେଲେ ଗୋଟେ ନମ୍ବର କୁହନ୍ତୁ ଯେଉଁଟା ଏଟା ନମ୍ବର ଲାଇନ୍, ଏଟା 1 ଅଛି, ତାହେଲେ 1 ଏଟା ସପୋଜ୍ 1 ଅଛି ନମ୍ବର ଲାଇନ୍ଟା, ଏପଟେ କିଛି ନମ୍ବର ଇନଫାନାଇଟ୍, ଏଟା ଅଛି ପ୍ଲସ୍ ଇନଫାନାଇଟ୍। ତାହେଲେ ସେ କହିଲା ଗୋଟେ ଏମିତି ଗୋଟେ ନମ୍ବର ଦେବ ଯେଉଁଟା 1 ଠୁ ଗ୍ରେଟର୍ ହେଉଥିବ, 1 ଠୁ ଗ୍ରେଟର୍ ଏବଂ ସେଇ 1 ଠୁ ଲେସର୍। ତ ଏମିତି କିଛି ଆସିବନି, ଏଇଟା ଏମ୍ଟି ହେଇଯିବ ନା। ଗୋଟେ ନମ୍ବର ତୁମେ ଆପଣ ଭାବନ୍ତୁ, ଗୋଟେ ଆଣ୍ଡ ଲେଖା ହେଇଛି ନା ଅର୍ ଲେଖା ହେଇନି? ଅର୍ ଲେଖା ହେଇଥିଲେ ହେଇପାରିଥାନ୍ତା, ଆଇଦର ଏପଟେ ହେଇଥାନ୍ତା ନହେଲେ ଏପଟେ ହେଇଥାନ୍ତା। କିନ୍ତୁ ଆଣ୍ଡ ଲେଖା ହେଇଛି ମାନେ ହେବାକୁ ପଡ଼ିବ। କମନ୍ ମାନେ ଆଣ୍ଡ ମାନେ କମନ୍, ମାନେ 1 ଠୁ ଗ୍ରେଟର୍, 1 ଠୁ ଲେସର୍, ଆଙ୍କ ଭିତରେ କମନ୍ କ'ଣ? ନଥିଙ୍ଗ ଇନ୍ କମନ୍। ତାମାନେ ଏଇଟା କ'ଣ ହେଇଯିବ? ଏମ୍ଟି ସେଟ୍ ହେଇଯିବ। ବିଟା କ'ଣ? ବିଟା ଏମ୍ଟି ହେବନି କାହିଁକି? ଏକ୍ସ ଜାଗାରେ ଯଦି 0 ପୁଟ୍ କରିବେ, ତାହେଲେ 0 ପ୍ଲସ୍ 3 ଇକ୍ୱାଲ୍ସ କେତେ ହେଇଯିବ? 3 ଆନ୍ସର୍। ତାହେଲେ ଆମର ଏଲିମେଣ୍ଟ ଗୋଟେ ପାଇଯାଉଛି 0, ଯେଉଁଟାକି ସିଙ୍ଗଲଟନ୍ ସେଟ୍ ହେଇଗଲା। ଏଇଟା ବି ଗୋଟେ ଏମ୍ଟି ସେଟ୍ ହେବନି। ଥାର୍ଡ଼ ଏଇଟା କ'ଣ? ସି ଇକ୍ୱାଲ୍ସ ଟୁ ଏତିକି। ତାହେଲେ ଏଇଟା କୁଆଡ଼େ ଏମ୍ଟି ସେଟ୍ ହେଲା? ଏମ୍ଟି ସେଟ୍ କାହିଁକି ହେବନି ଏଇଟା ଦେଖନ୍ତୁ କାହିଁକି? Because ମୁଁ କହିଥିଲି ଯଦି ଏମିତି ଲେଖା ହେଲା, ଏଇଟା ଗୋଟେ କ'ଣ ହେଲା? ଏଇଟା ଏମ୍ଟି ସେଟ୍ର ଡେଫିନେସନ୍। ଯଦି ଏମ୍ଟି ସେଟ୍କୁ ଆମେ କର୍ଲି ବ୍ରାକେଟ୍ ଲେଖିଦେଉଛେ, ତାହେଲେ ଏଇଟା ଗୋଟେ ହେବ, ଏଇଟା ଗୋଟେ ଏମ୍ଟି ସେଟ୍ ହେବନି, ଏଇଟା ଗୋଟେ ସେଟ୍ ହେଇଯିବ। ଯେଉଁମାନେ ଏଇ ଭିଡ଼ିଓ ଦେଖିନାହାନ୍ତି, ଆ ପୂର୍ବ ଭିଡ଼ିଓଟା ମୁଁ ଅପଲୋଡ଼ ହେଇଛି, ତ ସେଇ ଭିଡ଼ିଓଟା ସେଟ୍ର ପାର୍ଟ 1ଟା ଦେଖନ୍ତୁ, ଏଇଟା ବୁଝିପାରିବେ। ଏଇ ଦୁଇଟା ମୁଁ ଡିଟେଲ୍ ସେଇଠି କହିଛି। Okay, next, collection of roots, x real roots। ଦେଖନ୍ତୁ, ଏକ୍ସର ରିଅଲ୍ ରୁଟ୍ସ ତ ଏମ୍ଟି, କାହିଁକିନା ରିଅଲ୍ ରୁଟ୍ସ ଲେଖିଛି ମାନେ x square equals to -1। ତାହେଲେ ଏଇଟା not possible, real number ପାଇଁ not possible. କାହିଁକି? ଏକ୍ସଟା ଏନି ନେଗେଟିଭ୍ ନମ୍ବର, ଏକ୍ସର ସ୍କୋୟାର ମାନେ ଏକ୍ସ ଗୋଟେ ରିଅଲ୍ ନମ୍ବର ହେଇଥିବ ଯାହାର ସ୍କୋୟାର ନେଗେଟିଭ୍ ହେବ, ଏଇଟା ଇମ୍ପସିବୁଲ୍, ଯେଉଁଟାକି ଆମର ଆନ୍ସର୍ ଫାଇ ଆସିବ, ଏମ୍ଟି ସେଟ୍ ହେଇଯିବ। ତାହେଲେ ଏମ୍ଟି ସେଟ୍ କିଏ କିଏ ହେଇଗଲା? ଫାର୍ଷ୍ଟଟା ହେଲା ଏମ୍ଟି ସେଟ୍, ତାପରେ ଆଇ ଭିଟା କ'ଣ? ଆଇ ଭିଟା ଗୋଟେ ଏମ୍ଟି ସେଟ୍। ତାହେଲେ ଏଇ ଦୁଇଟା ହିଁ ଆପଣଙ୍କର କ'ଣ? Empty set. Clear? Empty set ବା ନଲ୍ ସେଟ୍। ଏଇଟା ଭୁଲ ଲେଖିଦେଇଛି, ଡବଲ୍ I ହେବନି, ଏଇଟା ଭୁଲ ଲେଖିଦେଇଛି। ଡବଲ୍ ଆଇଟା କାହିଁକି? ଡବଲ୍ ଆଇଟା ଦେଖନ୍ତୁ, ଏକ୍ସ ଜାଗାରେ ଯଦି ଆମେ ଜିରୋଟା ପୁଟ୍ କରିବା, ତାହେଲେ ଆନ୍ସର୍ ପାଇବା ନା ନାଇଁ? 3। ତାହେଲେ ଜିରୋ ବି ଗୋଟେ ଏଲିମେଣ୍ଟସ୍ ହେଇଗଲା ନା, ସାଟିସ୍ଫାଏ କରୁଛି। ତାପରେ ଏଇଟା ସିଙ୍ଗଲଟନ୍ ସେଟ୍ ହେଇଗଲା, ଏଇଟା ଏମ୍ଟି ହେଲାନି। ଓକେ, ମୁଁ ଆପଣଙ୍କୁ ଯାର ପୂର୍ବ ଭିଡ଼ିଓଟା ବା ପାର୍ଟ 1ରେ ଏଠି ମୁଁ କହିଛି ଯେ ଡିଟେଲ୍ସ କହିଛି ଏମ୍ଟି ସେଟ୍ରେ। ଏମ୍ଟି ସେଟ୍ରେ ଆମେ ଏମିତି ଲେଖିବାନି, ଅର୍ ଆମେ ଏମିତି ବି ଲେଖିବାନି, ଜିରୋ ଭିତରେ ଲେଖିବା। ଓକେ, ଆପଣ ସେ ଭିଡ଼ିଓ ଯାଇକି ଦେଖିପାରିବେ। ତାପରେ ଦେଖନ୍ତୁ, ତାପରେ ଆସିଲା ରୋଷ୍ଟର ମେଥଡ଼, ମାନେ ଆମେ ଲିଷ୍ଟ ଲେଖିବା। ଭାୱେଲ୍ସ କ'ଣ? A I O U। Integers ଗୁଡ଼ାକ 1 ଟୁ 10 ଭିତରେ କିଏ କିଏ ଇଣ୍ଟିଜର୍ସ ଗୁଡ଼ାକ ନା 2, 3, 4, 5, 6, 7, 8, 9, ଏଗୁଡ଼ା ସବୁ ଇଣ୍ଟିଜର୍ସ। ତାପରେ ଗୋଟେ ଇଣ୍ଟିଜର ଡିଭିଜିବଲ୍ ବାଇ 5, 5ରୁ -10 ଟୁ 20 ଭିତରେ 5 ଦ୍ୱାରା ଡିଭିଜିବଲ୍ ସଂଖ୍ୟା ଗୁଡ଼ା କିଏ କିଏ? ତ -10 ହେଇପାରିବ, କାହିଁକିନା ଇକ୍ୱାଲ୍ ସାଇନ୍ ଅଛି। ତାହେଲେ -10 5ଟା ଡିଭାଇଡ଼ କରୁଛି। ସେ ନମ୍ବର ମେନସନ୍ କରିନି ନା, ଇଣ୍ଟିଜର୍ସ କହିଛି। ସରି, ଏଠି ପଜିଟିଭ୍ ଇଣ୍ଟିଜର୍ସ କହିଛି, ମାନେ -10 ହେବନି। ପଜିଟିଭ୍ ଇଣ୍ଟିଜର ଷ୍ଟାର୍ଟ କେଉଁଟା? ଜିରୋ ବି ହେବନି। ଷ୍ଟାର୍ଟ କେଉଁଟା? ପଜିଟିଭ୍ ଇଣ୍ଟିଜର କେଉଁଠି ଷ୍ଟାର୍ଟ ହେଉଛି ନା 1 ଟୁ ଷ୍ଟାର୍ଟ ହେଉଛି।
1, 2, 3, 4 up to 20 ଯାଏଁ ଯାଇଛି। ଓକେ, ତାହେଲେ 1ଟା ତ 5 ଦ୍ୱାରା ଡିଭିଜିବଲ୍ ନାହିଁ ବା 2କୁ 5ଟା ଡିଭାଇଡ଼ କରିପାରେନି, ଯାଇକି 5ଟା ଡିଭାଇଡ଼ କରୁଛି। 5 ଗୋଟେ ଆସିବ, 10 ଆସିବ, ଆଉ କ'ଣ ଆସିବ? 5, 10, 15, 20, ଏତିକି ଆସିବ। ଏତିକି ହେବ ତୁମର ଆନ୍ସର୍। ଓକେ, ତାପରେ କ'ଣ ଏତିକି ଦେଇଦେଲା? X 6x square 11x minus 10 equal 0, where x equals to being a set of rational. ତ ଏହାର ରେସନାଲ୍ ମାନେ ଆକୁ ସଲ୍ଭ କରିଦେବେ ଆପଣ। ତାହେଲେ ଏଠି ଆପଣ ଦେଇଦେଲା 6x square 11x minus 10। ତ ଆମେ ଆକୁ କ'ଣ କରିପାରିବା? ଆକୁ ଆମେ ସଲ୍ଭ କରିପାରିବା, ରୁଟ୍ସ ବାହାର କରିପାରିବା। ତାହେଲେ ସଲ୍ଭ କରିଦିଅନ୍ତୁ। କେତେ? 6x square plus 11x minus 10 equals to 0। ତାହେଲେ ଦେଖନ୍ତୁ, ଆଡ଼୍ କଲେ, ଦୁଇଟା ରୁଟ୍ ଆଡ଼୍ କଲେ 11 ହେଉଥିବ ଏବଂ ମଲ୍ଟିପ୍ଲାଏ କଲେ କେତେ ହେଉଥିବ? -6 ହେଉଥିବ। ତାହେଲେ କିଏ କିଏ? ତାହେଲେ ଏଇଟା କେତେ ହେଇଯିବ? 15, 15x ଆଉ କିଏ? 4x, minus 4x। ଦେଖନ୍ତୁ, ଆଡ଼୍ କଲେ କେତେ ହେଉଥିବ? 11x, multiply କଲେ ତାହେଲେ ଗୋଟେ କିଏ କିଏ ଦୁଇଟା ରୁଟ୍? 15 ଆଉ -4। ତାହେଲେ ଆପଣ ସଲ୍ଭ କରିକି କେମିତି ସଲ୍ଭ କରିବେ ନା 6x square plus 15x minus 4x minus 10 equals to 0। ତାହେଲେ ଏଠି କେତେ କମନ୍ ଯିବ ନା 3x ଗଲେ କେତେ ହେଲା? X plus, sorry, 2x plus 5। Okay, ଏଠି -2 କମନ୍ ହେଲେ କେତେ ହେଲା? 2x plus 5 equals 0। ତାହେଲେ 3x minus 2 equals to 0, x equals to 2 by 3। ଆଉ ଗୋଟେ ହେଲା କେତେ? 2x plus 5 equals to 0। ତାହେଲେ x equals କେତେ? -5 by 2। ତାହେଲେ ଏଇ ଦୁଇଟା 2 ବାଇ 3 ଆଉ -5 ବାଇ 2 ଆନ୍ସର୍ ହେଇଯିବ। ଓକେ, ତାକୁ ତୁମର ଲିଷ୍ଟ ଲେଖିପାରିବ। କେତେ ଆନ୍ସର୍ ସେଟ୍ ଲେଖିବେ? କେତେ ଲେଖିବେ? କେତେ ଆସିଲା? 2 by 3 minus 5 by 2। ଇଏ ହେଲା ଆମର ଆନ୍ସର୍। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଆକୁ ଗୋଟେ ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟାକୁ ସଲ୍ଭ କଲେ ଆକୁ ସର୍ଟକଟ୍ରେ ବି ସଲ୍ଭ କରିପାରିବେ। ଓକେ, ଦେଖନ୍ତୁ, ଖାଲି ଫ୍ୟାକ୍ଟର ଦୁଇଟା ମନେ ରଖିବେ। କିଏ କିଏ ଫ୍ୟାକ୍ଟର? ଗୋଟେ ହେଲା 15, ଆଉ ଗୋଟେ ହେଲା କେତେ? -4। ଆପଣ ଏଇଠି କିନା ସର୍ଟକଟ୍ରେ କେମିତି ସଲ୍ଭ କରିବେ, ଜଲ୍ଦି ଜଲ୍ଦି କେମିତି ନମ୍ବରଟା ପାଇବାକୁ ଚାହିଁବେ, ଏକ୍ସର ଭ୍ୟାଲୁଟା କେମିତି ଜଲ୍ଦି ପାଇବେ, ସର୍ଟକଟ୍ ଦେଖନ୍ତୁ। ଏକ୍ସ ସ୍କୋୟାରର ଯିଏ କୋଫିସିଏଣ୍ଟ, ଏକ୍ସ ସ୍କୋୟାର ଯିଏ କୋଫିସିଏଣ୍ଟ, ଏଠି କିଏ ଅଛି? 6 ଅଛି। ଫାଷ୍ଟ ଦୁଇଟା ନମ୍ବର ଜାଣି ସାରିଲା ପରେ ଆପଣ କ'ଣ କରିବେ? ଫାଷ୍ଟ ଷ୍ଟେପ୍ରେ ସାଇନ୍ ଚେଞ୍ଜ କରିବେ, ଚେଞ୍ଜ ସାଇନ୍। ତାହେଲେ ମାଇନସ୍ ପ୍ଲସ୍ ଥିଲେ ମାଇନସ୍ କରିଦେବେ, ମାଇନସ୍ ଥିଲେ ପ୍ଲସ୍ କରିଦେବେ, ସରିଲା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ? ଏଠି ଏକ୍ସର ଯିଏ କୋଫିସିଏଣ୍ଟ ଅଛି, ଏକ୍ସ ସ୍କୋୟାର ଯିଏ କୋଫିସିଏଣ୍ଟ 6 ଅଛି, 6ଟାକୁ ଡିଭାଇଡ଼ କରିଦେବେ, 6, ଏଇଟା ହେଲା 4 ବାଇ 6। ତାହେଲେ କେତେ ହେଲା ଦେଖନ୍ତୁ, ଏଇ ଦୁଇଟା ହେଲା ଆନ୍ସର୍ ହେଇଗଲା। ଦେଖନ୍ତୁ, ଆକୁ କାଟିଲେ କେତେ ହେବ? 3ରେ କାଟି ଦିଅନ୍ତୁ, 3 ଆଣ୍ଡ 5 ବାଇ 2 ହେଇଗଲା ଆନ୍ସର୍ ଆମେ ବାହାରିଥିଲା। ଆଉ ଏଟାକୁ କେତେ? 2ରେ କାଟି ଦିଅନ୍ତୁ, 2 ବାଇ 3, ସେମ୍ ଆନ୍ସର୍ ଆସିଲା ନା ନାହିଁ? ଓକେ, ଯେତେ ଜଲ୍ଦି ଆପଣ କରିପାରିବେ ସେତେ ବେଟର୍ ରହିବ। ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବାର ସର୍ଟକଟ୍ ଟ୍ରିକ୍ସ। ଓକେ, ନେକ୍ସଟ। ତାପରେ ଆସିଲା x is an integer. Integer ଗୁଡ଼ା କିଏ କିଏ? ଡାଟା other negative number -2, -1, 0, 1, 2, 3, dot dot, infinite number. Clear? Next, ତାପରେ ଆସିଲା, ସରିଲା। ତାପରେ classify the following statement true or false. ଦେଖନ୍ତୁ, ଏଇଟା ଫାର୍ଷ୍ଟଟା ଟ୍ରୁ ନା ଫଲ୍ସ? ଦେଖନ୍ତୁ, ଟ୍ରୁ ହେବ। କାହିଁକି ଟ୍ରୁ ହେବ ନା ଇଏ ଗୋଟେ ସେଟ୍ ଆଉ ଇଏ ଗୋଟେ ସେଟ୍। ସେଟ୍ ଭିତରେ କ'ଣ ଲାଗିପାରିବ? ସିମ୍ବଲ୍ ସବସେଟ୍ ଲାଗିପାରିବ। ତାପରେ ଏଇଟା କ'ଣ? ଜିରୋଟା ଗୋଟେ ପ୍ରପର୍ ସବସେଟ୍ ଥିଲା, ଏଇଟା ଗୋଟେ ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଇଏ ବି ପ୍ରପର୍ ସବସେଟ୍। ଓକେ, କାହିଁକିନା 5ଟା ତ କ'ଣ ତାର ଗୋଟେ ପ୍ରପର୍ ସବସେଟ୍ ହେବ। ଆଉ ଏଇଟା କ'ଣ ହେବ ଦେଖନ୍ତୁ, ଏଇଟା ବି ଥାର୍ଡ଼, ଏଇଟା ବି ଠିକ୍ ଅଛି। କାହିଁକି ନା ଫାଇଟା ସବସେଟ୍ ଅଫ୍ ଏଭ୍ରି ସେଟ୍। ଏଠି ଫାଇଟା କ'ଣ ନା ଫାଇଟା ହେଲା ଗୋଟେ ସେଟ୍, ଆଉ ଏଇ ଭିତରେ କ'ଣ ଇଏ ବି ଗୋଟେ ସେଟ୍। ଏ ଦୁଇଟା ଯାକ ସେଟ୍, ସେଟ୍ ଭିତରେ ତ ଲାଗିବ ପ୍ରପର୍। ତ phi is proper subset, phi is subset of every set, ଏଇଟା ହେଇପାରିବ। ଓକେ, ନେକ୍ସଟ ଦେଖନ୍ତୁ, ଆଇଭିଟା ଦେଖନ୍ତୁ।
A proper subset of a finite set is equivalent to the set. ତ ଏଇଟା ରଙ୍ଗ, ବିଲକୁଲ ରଙ୍ଗ। କାହିଁକି? ଏଇଠି ଦେଖନ୍ତୁ, ଫାଇଭଟା କ'ଣ, ଫାଇଭଟା ଗୋଟେ ପ୍ରପର୍ ସବସେଟ୍ ହେଲା କାହାର? 2 4 5ର ଗୋଟେ ପ୍ରପର୍ ସବସେଟ୍। ତାହେଲେ ଏଇଟା କ'ଣ ଇକ୍ୱାଲେଣ୍ଟ ସେଟ୍ କି ଦୁଇଟା ଯାକ ନା ଇକ୍ୱାଲ୍ ସେଟ୍ କାହାକୁ? ନମ୍ବର ଅଫ୍ ଏଲିମେଣ୍ଟ ଥିବ। ଏଠି ନମ୍ବର ଅଫ୍ ଏଲିମେଣ୍ଟ ତିନିଟା, ଏଠି ନମ୍ବର ଅଫ୍ ଏଲିମେଣ୍ଟ ଗୋଟେ, ତାହେଲେ ତ ଏଇ ଦୁଇଟା ଇକ୍ୱାଲ୍ ନୁହନ୍ତି, ତାହେଲେ ଏଇଟା ଭୁଲ ହେବ, ରଙ୍ଗ। ଓକେ, ତ ଏଇଟା ରଙ୍ଗ। ତାପରେ କ'ଣ? The power set of a given set, set of all subset. ଏଇଟା ବିଲକୁଲ ଠିକ୍, କାହିଁକିନା ଡେଫିନେସନ୍ କହୁଛି, ପାୱାର ସେଟ୍ର ଡେଫିନେସନ୍ କ'ଣ ନା set of all the subsets of a given set. ସବୁ ଗୋଟେ ଗିଭିନ୍ ସେଟ୍ର ଯେତିକି ସବସେଟ୍ ଅଛି, ତାକୁ ଆମେ ସେଟ୍ ବନେଇ ତାକୁ ପାୱାର ସେଟ୍ କହିବା। Okay, next, every subset of infinite set is finite. Every subset of infinite set is finite. ତାହେଲେ ଏଇଟା ଠିକ୍ ହେବ। କାହିଁକି ନା every subset of infinite set, suppose ଆମର ଗୋଟେ ନ୍ୟାଚୁରାଲ୍ ନମ୍ବର ନେଇଯାଅ, ନ୍ୟାଚୁରାଲ୍ ନମ୍ବର 1 2 3, ଏଇଟା ଇନଫାଇନାଇଟ୍ ସେଟ୍ଟା। ଆର ଗୋଟେ ସବସେଟ୍ ନେଇଯାଅ ଟୁ, ସରି, ଟୁ ଆଉ ଥ୍ରୀ ଗୋଟେ କ'ଣ, ଏଇଟାର ଗୋଟେ କ'ଣ ସବସେଟ୍। ତାହେଲେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ତ ଫାଇନାଇଟ୍ ହେଇଗଲା। ସେ ସେଇ କଥା କହୁଛି, every subset of infinite set is finite. ତାହେଲେ ଏଇଟା ହେଇପାରିବ, ଫାଇନାଇଟ୍ ସେଟ୍ ହେଇପାରିବ। ଯେତେଟା ସବସେଟ୍ ହେବ, ସେଟା ସବୁ କ'ଣ ଫାଇନାଇଟ୍ ହେଇପାରିବ। ଓକେ, ତାପରେ ଦେଖନ୍ତୁ, every subset of infinite set infinite, wrong ଅଛି। ଇନଫାଇନାଇଟ୍ ସେଟ୍ର ସବସେଟ୍ ଗୁଡ଼ାକ ଇନଫାଇନାଇଟ୍ ହେବ, ଏବେ ଆନ୍ସର୍ କରିଥିଲେ, ଏଇଟା ଫାଇନାଇଟ୍ ହେଉଛି, ଏଇଟା ରଙ୍ଗ ଅଛି। ତାପରେ VII ଦେଖନ୍ତୁ, VIII ଦେଖନ୍ତୁ, every subset of a finite set is a finite. ତାହେଲେ ଏଇଟା କ'ଣ ଅଛି? ଏଭ୍ରି ସବସେଟ୍। ଓକେ, ଏଇଟା ତ କ'ଣ ଆସିଲା ନା ଏଇଟା ଏଭ୍ରି କ'ଣ ଆସିଲା? Every subset of a finite set is finite. ଠିକ୍ ଅଛି, ଏଇଟା ବି ଷ୍ଟେଟମେଣ୍ଟ ବି ଠିକ୍ ଅଛି। ତାପରେ how many subset of a proper subset of three element? କହିଥିଲି ପ୍ରପର୍ ସବସେଟ୍ ଡେଫିନେସନ୍ କ'ଣ ନା two to the power n minus one, ଏଇଟା ହେଲା ପ୍ରପର୍ ସବସେଟ୍। ଓକେ, ତାହେଲେ ଥ୍ରୀ ଏଲିମେଣ୍ଟ ମାନେ କେତେ ହେବ? How many subset and proper subset? Proper subset କଥା ଯଦି କହିବା, କେତେ ହେବ? ସେଭେନ୍ ହେବ, କାହିଁକିନା ଟୁର ପାୱାର କ୍ୟୁ ମାଇନସ୍ ୱାନ୍। ଯଦି କେବଳ ସବସେଟ୍ କଥା କହିବା, କେବଳ ସବସେଟ୍ କଥା କହିଲେ କେତେ? Two to the three equal 8। ତାହେଲେ ଫାଷ୍ଟ ସବସେଟ୍, ତାପରେ ପ୍ରପର୍, ତାପରେ ଫାଷ୍ଟ ସବସେଟ୍, ମାନେ ସବସେଟ୍ର ଜାଗା ଲେଖିବା ଏଇଟଟା ସବସେଟ୍, ଆଉ ପ୍ରପର୍ କେତେଟା? ସାତଟା। ତ ସେଇଭଳିଆ ପାଞ୍ଚଟା ଏଲିମେଣ୍ଟର ଆଉ ଏନ୍ଟା ଏଲିମେଣ୍ଟର ସବସେଟ୍ କେତେ ହେବ? 2 to the power n. ଆଉ ପ୍ରପର୍ ସବସେଟ୍ କେତେ ହେବ? PS, proper subset two to the n minus one. ଇଏ ସରିଲା ଆପଣଙ୍କର। ନେକ୍ସଟ, ତ if A equals ଏତିକି, ତାର କନଷ୍ଟ୍ରକ୍ଟ ପାୱାର ସେଟ୍ କନଷ୍ଟ୍ରକ୍ଟ କର। ମାନେ ପାୱାର ସେଟ୍ ମାନେ ନମ୍ବର ଅଫ୍ ସବସେଟ୍ ବାହାର କରିବାକୁ ଫାଷ୍ଟ ଫାଇଭ୍ ଆସିବ, ତାପରେ ୱାନ୍ ଆସିବ, ତାପରେ ଟୁ ଆସିବ, ତାପରେ ଥ୍ରୀ ଆସିବ। ଓକେ, କେତେଟା ସବସେଟ୍ ହେବ ଆପଣ ମୋତେ କୁହନ୍ତୁ ଫାଷ୍ଟ। ତ ଆଠଟା ହେବ, କାହିଁ ଟୁ ଟୁ ଥ୍ରୀ ଆଠଟା। ତାହେଲେ ଆମକୁ ଏଇଭଳିଆ ଆଠଟା ସବସେଟ୍ ବନାଇବାର ଅଛି। ଓକେ, ଆଉ ଗୋଟେ ୱାନ୍ ଟୁ ନେଇକି ଗୋଟେ ହେବ, ଆଉ ଗୋଟେ କେତେ ହେବ? ଟୁ ଥ୍ରୀ ଗୋଟେ ନେବ, ଆଉ ଗୋଟେ ୱାନ୍ ଥ୍ରୀ ଗୋଟେ ହେବ, ଆଉ ଗୋଟେ କ'ଣ ହେବ? ସେ ନିଜେ ନିଜେ ଗୋଟେ ବି ହେଇଯିବ। ହେଇଗଲା ଆଠଟା ସବସେଟ୍। ତାହେଲେ ଏତିକି ହେଲା ତମର ଆନ୍ସର୍। ଦେଖ, next, which of the following set is universal set for the other four sets? ୟାଙ୍କ ଭିତରୁ କେଉଁଟା ୟୁନିଭର୍ସାଲ ସେଟ୍? ୟୁନିଭର୍ସାଲ ସେଟ୍ ମାନେ କ'ଣ? ଯାହା ଆମେ ଟୋଟାଲ୍ ହୋଲ୍ ପାର୍ଟଟା, ଗୋଟେ ହୋଲ୍ ସେଟ୍ଟା ମାନେ ଗୋଟେ ସୁପର ସେଟ୍ ହେଇଥିବ। ଦେଖନ୍ତୁ, ଏଇଟା ସେଟ୍ ଅଫ୍ ଇଣ୍ଟିଜର୍ସ। ଦେଖ, ସେଟ୍ ଅଫ୍ ଇଣ୍ଟିଜର୍ସ ମାନେ ଟୋଟାଲ୍ ହୋଲ୍ ଇଣ୍ଟିଜରକୁ କହୁଛି। ତାମାନେ ଏଇଟା ହେଲା universal set. Set of natural number, ଇଏ ବି universal set. Set of non negative natural number, ଇଏ ବି ୟୁନିଭର୍ସାଲ ସେଟ୍। କ'ଣ କ୍ୱେଶ୍ଚିନ୍ ଦେଲା? Which of the following set is a universal set for the other four sets? ଓହୋ, ମାନେ ଚାରିଟା ସେଟ୍ରୁ କେଉଁଟା ୟୁନିଭର୍ସାଲ ସେଟ୍, ସେଇଟା ସେ ପଚାରିଛି। ଓକେ, ତାହେଲେ ଦେଖନ୍ତୁ, ଏଇଠି ଯେଉଁ ଦେଇଦେଲା, କ'ଣ ଦେଲା? Which of the following set is a universal for the other four? ସେ କହିଲା ଏଇ ୟାଙ୍କ ଭିତରୁ ଗୋଟିଏ ଗୋଟେ ବଡ଼ ସେଟ୍ ଅଛି, ଯେଉଁଟାକି ଆଉ ସବୁ ଯାକ ତାର ଗୋଟେ ଗୋଟେ ସବସେଟ୍। ତାହେଲେ ସେଇଟାକୁ ଆମେ ୟୁନିଭର୍ସାଲ ସେଟ୍ କହିବା। ଦେଖନ୍ତୁ, ଏଇଟା ଫାଷ୍ଟ ଏଇଟା ହେଇଯିବ ୟୁନିଭର୍ସାଲ ସେଟ୍, କାହିଁକିନା ସେଟ୍ ଅଫ୍ ଇଣ୍ଟିଜର ମାନେ କ'ଣ ଆସିବ? All the negative number, -2, -1, 0, 1, 2, 3। ଆପଣ ଦେଖନ୍ତୁ, ଏଇଟା ଯେତେବେଳେ ଦେଖନ୍ତୁ, ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବରଟା ଆ ଭିତରେ ବି ଅଛି, ତାପରେ set of negative natural number ଆ ଭିତରେ ଅଛି, set of even natural number ଆ ଭିତରେ ଅଛି, ସେଟ୍ ଅଫ୍ ଅଡ୍ ନ୍ୟାଚୁରାଲ୍ ଆ ଭିତରେ ଅଛି। ତାମାନେ ସବୁଠୁ ବଡ଼ ସେଟ୍ଟା ଏଠି କିଏ ହେଇଗଲା? Set of integer. ତ ଏଠି ନା ଗୋଟିଏ ହିଁ ୟୁନିଭର୍ସାଲ୍ ସେଟ୍, ସିଏ ହେଉଛି କ'ଣ, ମାନେ ଯଦି ଆମେ ଚାରିଟା ସେଟ୍କୁ କମ୍ପେୟାର କରିବା, ପାଞ୍ଚଟା ସେଟ୍କୁ, ଗୋଟିଏ ୟୁନିଭର୍ସାଲ୍ ସେଟ୍ ହେବ ଆଉ ତା ଭିତରେ ଆଉ ସବୁ ଯାକ ବାକି ସେଟ୍ ଗୁଡ଼ାକ ରହିବେ। ଓକେ, ଦେନ୍ ଇଏ ଥିଲା ଆମର ଏକ୍ସରସାଇଜ୍, ଆମର ସରିଗଲା। ଓକେ, ଟୋଟାଲ୍ ବୁକ୍ରେ ଏକ୍ସରସାଇଜ୍ କରିଦେଲେ, ଆପଣ ଥରେ ଥରେ ପ୍ରାକ୍ଟିସ୍ କରିଦେବେ। ଦେନ୍ ଆମେ ନେକ୍ସଟ ପଢ଼ିବା ଭେନ୍ ଡାଇଗ୍ରାମ। ଆଚ୍ଛା, ଭେନ୍ ଡାଇଗ୍ରାମ କ'ଣ ଦେଖନ୍ତୁ, ମାନେ the diagram drawn to represent sets। ଆମେ ଯେଉଁ ଡାଇଗ୍ରାମରେ ସେଟ୍କୁ ରିପ୍ରେଜେଣ୍ଟ କରିବା, ସେଇ ଡାଇଗ୍ରାମକୁ ଆମେ ଭେନ୍ ଡାଇଗ୍ରାମ କହିବା ଅର୍ ଆମେ ୟୁଲର ଭେନ୍ ଡାଇଗ୍ରାମ କହିବା। ତାହେଲେ ଏଠି କ'ଣ କ'ଣ ରହିବ ନା ଟୋଟାଲ୍ ଗୋଟେ ରେକ୍ଟାଙ୍ଗୁଲାର ବକ୍ସ ରହିବ। ଓକେ, ବକ୍ସଟା ହେଉଛି, ଟୋଟାଲ୍ ବକ୍ସଟା ହେଉଛି ଗୋଟେ ୟୁ ଦ୍ୱାରା ରିପ୍ରେଜେଣ୍ଟ ଗୋଟେ ୟୁନିଭର୍ସାଲ୍ ସେଟ୍। ଓକେ, ଆଉ ତା ଭିତରେ ଯେଉଁ ଗୋଟେ ରଖିବା ସେଟ୍ସ ଗୁଡ଼ାକୁ, ଆମେ ଆଇଦର ସର୍କଲ୍ ରଖିପାରିବା, ନହେଲେ ଏନି କ୍ଲୋଜ୍ର କର୍ଭ ରଖିବା, ଏମିତି ବି ହେଇପାରିବ କିମ୍ବା ସର୍କଲ୍। ବେଟର୍ ଆମେ କମ୍ଫର୍ଟେବୁଲ୍ ସର୍କଲ୍ରେ ରହିବା। ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ରେ କେବଳ ସର୍କଲ୍ ରହିବ, ଗୋଟେ ଏନି କ୍ଲୋଜ୍ଡ କର୍ଭ ଗୋଟେ ହେଇପାରିବ। ତ ଆମେ ଆମ କମ୍ଫର୍ଟ ହିସାବରେ ଆମେ କ'ଣ ନା ସର୍କଲ୍ ନେଇଯିବା। ସର୍କଲ୍ ଯେଉଁ ରହିଲା, ଇଏ ସବୁ ଗୋଟେ ଗୋଟେ କ'ଣ, ଯେତେଟା ସର୍କଲ୍, ଇଏ ସବୁ ଗୋଟେ ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରୁଛି। ଆଉ ସେଟ୍ ଭିତରେ କ'ଣ ଥିବେ ନା ଗୋଟେ ଗୋଟେ ଏଲିମେଣ୍ଟସ୍ ଗୁଡ଼ା ଥିବେ, ଯାହା 1, 2, 3 ଏକ୍ସେଟ୍ରା କିଛି ଗୋଟେ ଏଲିମେଣ୍ଟସ୍ ଗୁଡ଼ା ଥିବେ। ତାହେଲେ ଏଇଟା ହେଲା, ଏଇ ଡାଇଗ୍ରାମ ହେଲା ଭେନ୍ ଡାଇଗ୍ରାମ। ଦେଖନ୍ତୁ, ଏଇ ଡାଇଗ୍ରାମଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଯେତେ ବି ଆଗକୁ ଆମେ ଅପରେସନ୍ ଅଫ୍ ସେଟ୍ ପଢ଼ିବା, ଏଇ ଡାଇଗ୍ରାମଟା ବହୁତ ହେଲ୍ପ କରିବ ଗୋଟେ ଅପରେସନ୍ ଅଫ୍ ସେଟ୍ର ବେଷ୍ଟ ବେଟର୍ ଅଣ୍ଡରଷ୍ଟାଣ୍ଡିଂ, ଭଲସେ ବୁଝିବା ପାଇଁ ସେଇଟା ଆମକୁ ଏଇ ଭେନ୍ ଡାଇଗ୍ରାମଟା ବହୁତ ହେଲ୍ପ କରିବ। ଆପଣ ଯଦି ଭେନ୍ ଡାଇଗ୍ରାମ ପୁରା କ୍ଲିୟର୍ ହେଇଗଲେ ନା, ଆପଣଙ୍କୁ ପୁରା ସେଟ୍ର ଫଣ୍ଡାମେଣ୍ଟାଲ ଆପଣ କ୍ଲିୟର୍ ହେଇଯିବେ। ଅପରେସନ୍ ଅଫ୍ ସେଟ୍ ଯେଉଁ ଆଗକୁ ପଢ଼ିବା, ପୁରା କ୍ଲିୟର୍ ହେଇଯିବେ। ଓକେ, ତ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଅପରେସନ୍ସ ପଢ଼ିବା, ଅପରେସନ୍ସ ଅଫ୍ ସେଟ୍ସ ପଢ଼ିବା ଏବଂ ତା ସହିତ ସହିତ ସବୁ ଅପରେସନ୍ର ଭେନ୍ ଡାଇଗ୍ରାମ ମଧ୍ୟ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତ ସେଥିପାଇଁ ଆଜି ପାଇଁ ଏତିକି। Thank you. Hello students, ଆଜି ଆମେ ଡିସ୍କସନ୍ କରିବା ସେଟ୍ ଅପରେସନ୍ସ। ସେଟ୍ ଅପରେସନ୍ କ'ଣ ନା ଆମେ ସେଟ୍ ଭିତରେ କିଛି ଅପରେଟର କରିବା, ମାନେ କିଛି ଅପରେସନ୍ କରିକି ଆମେ ବା ସେଟ୍ ଟୁ ଅର୍ ମୋର୍ ସେଟ୍କୁ କମ୍ବାଇନ୍ କରିକି ଆମେ ଗୋଟେ ନ୍ୟୁ ସେଟ୍ ଆମେ ତିଆରି କରିବା, ସେଇଟା କହିବା ଆମେ ସେଟ୍ ଅଫ୍ ଅପରେସନ୍। ଅପରେସନ୍ କିଛି ଟାଇପ୍ସ ଅଫ୍ ଅପରେସନ୍ସ ଅଛି। ତ ଫାର୍ଷ୍ଟ ହେଲା ୟୁନିୟନ୍ ଅଫ୍ ସେଟ୍। ତ ୟୁନିୟନ୍ ଅଫ୍ ସେଟ୍ ମାନେ କ'ଣ? ଦେଖ, ନାଁ ଲେଖା ଅଛି ୟୁନିୟନ୍, ମାନେ ଆମେ ୟୁନିୟନ୍ କରିବା, ମାନେ ୟୁନିଟ୍ କରିବା। ଆମେ ଟୋଟାଲ୍ ସେଟ୍କୁ ଏକାଠି କରିକି ଆମେ ଲେଖିବା, ଟୁ ଅର୍ ମୋର୍ ସେଟ୍ର ଏଲିମେଣ୍ଟକୁ ଏକାଠି ଲେଖିବା, ବାସ୍ ଏତିକି ହେଲା ତାର ମିନିଂ। ତାହେଲେ ଦେଖନ୍ତୁ କ'ଣ ନା ଦୁଇଟା ସେଟ୍, ଯଦି ଗୋଟେ ସେଟ୍ ଏ ହୁଏ, ଏରେ କିଛି ଏଲିମେଣ୍ଟସ୍ ଅଛନ୍ତି A, B, C, and another set suppose B ହେଲା 1, 2, 3, ତାହେଲେ ଆର ଏଇ ଦୁଇଟା ସେଟ୍ର ୟୁନିୟନ୍ କ'ଣ ନା ୟୁନିୟନ୍ର ସିମ୍ବଲ୍ ହେଲା ଏଇଭଳିଆ ଦିଆଯାଏ, ହେଲା you symbol ଦିଆଯାଏ। ଓକେ, ତାହେଲେ ଇଏ ଦୁଇଟା ସେଟ୍ ଭିତରେ ଅପରେସନ୍ କିଏ ନା ଏଇଟା ହେଲା ୟୁଟା ହେଲା ଅପରେସନ୍, ୟୁଟାକୁ ଆମେ କହିବା ୟୁନିୟନ୍। ତାହେଲେ ଇଏ କ'ଣ ଦେବ? ଇଏ ଗୋଟେ ସେଟ୍ ହିଁ ଦେବ। ତାହେଲେ ସେଟ୍ ଚିହ୍ନ ସିମ୍ବଲ୍ ଦେଇଦେବେ। ତାମାନେ ଆମେ କ'ଣ ଲେଖିବା? ଆମେ ଦୁଇଟା ସେଟ୍ର ଏଲିମେଣ୍ଟକୁ ପୁରା ଲେଖିଦେବା, ୟୁନିୟନ୍ କରି ଏକାଠି କରିକି ଲେଖିଦେବା। ଏଇଥିରେ ଏରେ ଯାହା ଏଲିମେଣ୍ଟ ଅଛି, ବିରେ ଆଇଦର ଏ ଅର୍ ବି, ସବୁ ଏଲିମେଣ୍ଟ ଆମେ ଲେଖିଦେବା। କ'ଣ ନା A, B, C, 1, 2, 3। ତ ଇଏ ହେଇଗଲା ଆମର ୟୁନିୟନ୍ ଅଫ୍ ସେଟ୍। ଓକେ, କିମ୍ବା ଆମେ ଅଦର ଲାଙ୍ଗୁଏଜ୍ କହିପାରିବା, ଏକୁ ବିରେ ଜଏନ୍ କରିଦେବା କିମ୍ବା ବିକୁ ଏରେ ଜଏନ୍ କରିଦେବା, ବାସ୍। A union B means A join B, ମାନେ ଏକୁ ନେଇକି ବିରେ ଜଏନ୍ କରିଦେବା, ମାନେ ସବୁ ଏଲିମେଣ୍ଟକୁ ଲେଖିଦେବା ମିଶିକି, ତାକୁ ହେଲା ଏ ୟୁନିୟନ୍ ବି। ତାହେଲେ ଦେଖନ୍ତୁ, ଏଠି କିଛି ଏକ୍ଜାମ୍ପଲ୍ ଦେଇଛି କି ଏଠି ଦେଲା 1, 2, 3, 4, 5, ଏଠି ହେଲା 2, 3, 7, 4, 5, 9। ଦେଖନ୍ତୁ, ଏ ୟୁନିୟନ୍ ବି କ'ଣ ଆସିଗଲା? ଦେଖ ପିଲାମାନେ, ଏଠି ଆସିଗଲା କ'ଣ? 1, 2, 3, 4, 5, ପାଇଁ ଟୋଟାଲ୍ ଏଲିମେଣ୍ଟସ୍ ଆମେ ପାଇଗଲେ। ବାକି ରହିଲା ଆର ସେଟ୍ ବିଲ୍ଡର ମେଥଡ଼ କ'ଣ ଅଛି? ଦେଖ, ସବୁ ଅପରେସନ୍ର ସେଟ୍ ବିଲ୍ଡର ଥାଏ। ଓକେ, ଇଏ ତ ତା ଲିଷ୍ଟରେ ଆମେ ଲେଖିଦେଲେ। ସେଟ୍ ବିଲ୍ଡର କେମିତି ଲେଖିବା ନା ଏ ୟୁନିୟନ୍ କ'ଣ ଦେବ? ଗୋଟେ ଏଲିମେଣ୍ଟ ଦେବ ଏକ୍ସ ସଚ୍ that, ଯେଉଁଟାକି ସେଇ ଏକ୍ସଟା କେବଳ ସେ ଯେଉଁ ଏଲିମେଣ୍ଟ ପାଇବେ। ଦେଖନ୍ତୁ, ଏଠି 1, 2, 3, 4, 5। ଦେଖନ୍ତୁ, ୱାନ୍ଟା କେଉଁ ନା କେଉଁ ସେଟ୍ରେ ବିଲଙ୍ଗ କରୁଥିବ, ଆଇଦର ଏର ହଉ କିମ୍ବା ବିର ବିଲଙ୍ଗ ତ କରୁଥିବ ନା। ଟୁଟା ଦେଖନ୍ତୁ, ଟୁଟା ଏ ଆଉ ବିର ଯେଉଁଥିରେ ହେଲେ ଗୋଟେ ବିଲଙ୍ଗ କରୁଥିବ। ତାହେଲେ ଆମେ ଲେଖିବା X such that X belongs to A ହେଇପାରିବ or X belongs to B ହେଇପାରିବ। ଏଇଟା ହେଲା ତାର meaning. Okay, X such that X belongs to A or, ଏଇ ଯେଉଁ ଅର୍ ସିମ୍ବଲଟା ଆସିଲା, ଏଇଟା ହେଲା କ'ଣ? ୟୁନିୟନର ଲେଖିବା। ଅର୍କୁ ଆମେ ଏଇଭଳିଆ ଲେଖିପାରିବା, ପ୍ରିଭିୟସ୍ କ୍ଲାସ୍ରେ କହିଥିଲେ, ଏଇଟା ଓଲଟା ଭି, ଏଇଟା ମିନିଂ କ'ଣ? ଅ ଲେଖିପାରିବା। ଏଇ ସିମ୍ବଲକୁ ୟୁଜ୍ କରି ମଧ୍ୟ ଲେଖିପାରିବେ। ଓକେ, ତ ଇଏ ହେଲା ଆମର ୟୁନିୟନ୍ ଅଫ୍ ସେଟ୍। ଏବେ ଆମେ ଯିବା ଏ ୟୁନିୟନ୍ ଅଫ୍ ସେଟ୍ର ଭିନ୍ ଡାଇଗ୍ରାମ ଆମେ କେମିତି ବନେଇବା? ତାହେଲେ ଦେଖନ୍ତୁ, ଏଠି ଆସିଗଲା କ'ଣ, ଆମେ ଭିନ୍ ଡାଇଗ୍ରାମ କେମିତି ଆମେ ବନେଇବା। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ଏଇ ଯେଉଁ ଦେଖୁଛନ୍ତି ପୁରା ରେକ୍ଟାଙ୍ଗୁଲାର ବକ୍ସଟା, ସେଇଟାକୁ ଆମେ କ'ଣ କହିବା ନା ସେଇଟା ହେଲା ତୁମର କ'ଣ, ସେଇଟା ହେଲା ଏଇଟା ତୁମର ୟୁନିଭର୍ସାଲ ସେଟ୍ର ବକ୍ସଟା। ଆଉ ଯେଉଁ ସର୍କଲ୍ ଦେଖୁଛନ୍ତି, ଏସବୁ କ'ଣ ଦୁଇଟା ଗୋଟେ ଗୋଟେ ସେଟ୍ ଅଛନ୍ତି। ଦେଖନ୍ତୁ, ମୁଁ ଲେଖିଦେଲି, ସେଟ୍ର ସିମ୍ବଲ୍ ଦେଇଦେଲି। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ନେଇଛି, ଦେଖିଦିଅନ୍ତୁ କ'ଣ ଦେଇଛି ଏକ୍ଜାମ୍ପଲ୍ ନା। ଏକ୍ଜାମ୍ପଲ୍ ଦେଇଛି, ଏ ସେଟ୍ ଦେଇଦେଲା 1 2 3 4, ବି ସେଟ୍ 2 3 5। ଆମେ ୟୁନିୟନ୍ ସେଟ୍ର ଡେଫିନେସନ୍ ହିସାବରେ ଆମେ କ'ଣ କରିବା ନା ଟୋଟାଲ୍ ଏଲିମେଣ୍ଟସକୁ ଆମେ କ'ଣ କରିବା, ୟୁନିଟ୍ କରି ଲେଖିଦେବା। ଏ କୁ ବିରେ ଜଏନ୍ କରିଦେବା ଅର୍ ବି କୁ ଏରେ ଜଏନ୍ କରିଦେବା, ଯାହା ବି କହିପାର। ଦେଖନ୍ତୁ, ଜଏନ୍ କରି ଲେଖିଦେଲା ପରେ 1 2 3 4 5। ଓକେ, ଏବେ ଆମେ ଭିନ୍ ଡାଇଗ୍ରାମକୁ ଯିବା। ଦେଖନ୍ତୁ, ଆଙ୍କ ଭିତରେ କମନ୍ କିଏ ଅଛି କି? ଦେଖନ୍ତୁ, ଏଇ ଦୁଇଟା କମନ୍ ଆଙ୍କ ଭିତରେ ଅଛନ୍ତି। ତାହେଲେ ଏ ଭିତରେ କମନ୍ କିଏ କିଏ ରହିଲା, କେଉଁ କେଉଁ ଜାଗାରେ ଏଇଟା କମନ୍ କହିପାରିବେ କି? ଏଇ ଜାଗା ରହିଲା 2 ଆଉ ଏଇଟା ରହିଲା 3, ଏଇ ଦୁଇଟା ତ କମନ୍ ଅଛନ୍ତି। ଓକେ, ଆଉ ଏରେ କିଏ କିଏ ରହିଗଲେ? 1 4 ରହିଗଲେ। ଆମେ ଲେଖିପାରିବା ଏଇଟା 1 ଲେଖିପାରିବା, ଏଇଟା 4 ଲେଖିପାରିବା। ଆଉ ବିରେ କିଏ ରହିଲା ଏକ୍ସଟ୍ରା? 5 ରଖିଗଲା। ତାହେଲେ ୟୁନିୟନରେ କ'ଣ ଆସିଲା? 1 ଇନକ୍ଲୁଡ଼ ହେଲା, 2 ଇନକ୍ଲୁଡ଼ ହେଲା, 3 ଇନକ୍ଲୁଡ଼, 4 5, ତାପରେ 1 4 2 3 5 ସବୁ ଇନକ୍ଲୁଡ଼ ହେଲା। ତାମାନେ ଆମେ ଭିନ୍ ଡାଇଗ୍ରାମ କେଉଁଟା, ଏଇଗୁଡ଼ାକ ସବୁ ଯାକ ଇନକ୍ଲୁଡ଼ ହେଇଗଲା ବୋଲି ଆମେ ଏଠି ଲେଖିବା। ତାହେଲେ ଇଏ ହେଇଗଲା ତୁମର କ'ଣ ଭିନ୍ ଡାଇଗ୍ରାମ କାହାର ନା ଗୋଟେ ୟୁନିୟନ୍ ଅଫ୍ ସେଟ୍ର ଏଇଟା ହେଲା ଭିନ୍ ଡାଇଗ୍ରାମ। ଠିକ୍ ବୁଝିଗଲେ? ତାହେଲେ ଏଠି ଦେଖନ୍ତୁ, ଏଠି ସେଇ ଗୋଟେ ଏକ୍ଜାମ୍ପଲ୍ ନେଇଗଲା। ଓକେ, ତାପରେ ଏଠି ସିମ୍ବଲ୍ ଦେଖନ୍ତୁ କ'ଣ ଦେଇଛି ଏଠି ନା, ଦେଖିଦିଅନ୍ତୁ ଏଠି କ'ଣ ଦେଲା ସିମ୍ବଲ୍। ଏଠି ହେଲା କ'ଣ, ଏଇଟା ଗୋଟେ ଭିନ୍ ଡାଇଗ୍ରାମ ହେଇଗଲା। ତାପରେ ଦେଖନ୍ତୁ, ପୁରା ଏଇଠି ଡଟ୍ ଏଠି ଟୋଟାଲ୍ ସବୁ ଇନକ୍ଲୁଡ଼ ହେଇଗଲା। ଓକେ, କ୍ଲିୟର? ଏଇଟା ହେଲା ୟୁନିୟନ୍ ଅଫ୍ ସେଟ୍ର ଭିନ୍ ଡାଇଗ୍ରାମ, ବୁଝିଗଲେ? ତାପରେ ଦେଖନ୍ତୁ, ଏଇଟା ୟୁନିୟନ୍ ଅଫ୍ ସେଟ୍ର କିଛି ପ୍ରପର୍ଟିଜ୍ ଆମେ ଦେଖିବା। କ'ଣ ନା ଫାର୍ଷ୍ଟ ପ୍ରପର୍ଟିଜ୍ ହେଲା କ'ଣ ନା ୟୁନିୟନ୍ ସେଟ୍ ଗୋଟେ କମ୍ୟୁଟେଟିଭ୍ ଲ। କମ୍ୟୁଟେଟିଭ୍ ଲ କ'ଣ ନା ଏ ୟୁନିୟନ୍ ବି ଯାହା, ବି ୟୁନିୟନ୍ ସି ତା। ଏଇଟା କମ୍ୟୁଟେଟିଭ୍ ଲକୁ ସାଟିସ୍ଫାଏ କରିବ। ଦେଖନ୍ତୁ, ଆମେ ଯେଉଁ ସେ ଲେଖିଦେଲେ 1 2 3 4, ଏଇଟା ଲେଖି ଏଠି ଯେଉଁ ଦେଇଦେଲା ଏଲିମେଣ୍ଟ, ଆମେ ଏ ୟୁନିୟନ୍ ବି କର କିମ୍ବା ବି ୟୁନିୟନ୍ ଏ କର, ତ ସେମ୍ ଏଲିମେଣ୍ଟସ୍ ଆସିବ। ବି ୟୁନିୟନ୍ ଏ ମାନେ କ'ଣ ନା ବିକୁ ନେଇକି ଏରେ ଜଏନ୍ କରିଦେବା ବା ଏକୁ ନେଇକି ବିରେ ଜଏନ୍ କରିଦେବା, ତ ମିନିଂ ତ ସେମ୍ ରହିବ। ଓକେ, ଇଏ ଗୋଟେ କମ୍ୟୁଟେଟିଭ୍ ଲକୁ ସାଟିସ୍ଫାଏ କରିବ। ଏଇଟା କ'ଣ ନା ସାଟିସ୍ଫାଏ କ'ଣ ଆସୋସିଏଟିଭ୍ ଲ। ତାପରେ ଏଠି ଦେଖନ୍ତୁ, ଆମେ ଏଠି ଦୁଇଟା ସେଟ୍ର ୟୁନିୟନ୍ ବାହାର କରିଥିଲେ। ଯଦି ଆମକୁ ମୋର୍ ଦାନ୍ ଟୁ ସେଟ୍, ଯଦି ସପୋଜ୍ ଲେଖା ହେଲା A union B union C, ତାହେଲେ ତିନିଟା ସେଟ୍ର ୟୁନିୟନ୍ କେମିତି ବାହାର କରିବା? କିଛି ଅସୁବିଧା ନାହିଁ। ସବୁ ସେଟ୍ର ଏଲିମେଣ୍ଟସକୁ ଆମେ କ'ଣ କରିବା? ଏକାଠି କରିକି ଲେଖିଦେବା। ସବୁ ସେଟ୍ର ଏଲିମେଣ୍ଟକୁ ଆମେ କ'ଣ କରିବା? ଏକାଠି କରିକି ଲେଖିଦେବା। ଯାହା ଆସିବ ସେଇଟା ହେଲା ଆମର କ'ଣ ୟୁନିୟନ୍। ଏଠି ଦୁଇଟା ସେଟ୍କୁ ଏକାଠି କରି ଲେଖୁଥିଲେ, ଏଠି ତିନିଟା ସେଟ୍ର ଯାହା ଯାହା ଏଲିମେଣ୍ଟ ତାକୁ ଆମେ ଟୋଟାଲ୍ ଲେଖିଦେବା। ସେଇଟା ହେଇଯିବ ଆମର କ'ଣ। ଯେମିତି ଭିନ୍ ଡାଇଗ୍ରାମ ଯଦି କରିବା, ଏଇଟା ହେଲା ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଯଦି ଆମକୁ କହିଲା ଏହାର କ'ଣ ତ ଏହାର total A union B union C ବାହାର କର, ତାହେଲେ ଆମେ କ'ଣ ଟୋଟାଲ୍ ସେଟ୍ କରିଦେବା, ଟୋଟାଲ୍କୁ ଆମେ ସେଟ୍ କରିଦେବା। ତାହେଲେ ଇଏ ଟୋଟାଲ୍ ଆମର ଇନକ୍ଲୁଡ଼, ଏଇଟା ହେଲା ୟୁନିଭର୍ସାଲ୍ ସେଟ୍। ଓକେ, ଇଏ ହେଲା ତାର ଭିନ୍ ଡାଇଗ୍ରାମ। ଠିକ୍। ନେକ୍ସଟ ଆଉ ଗୋଟେ କ'ଣ ନା ଆଇଡେମ୍ପୋଟେଣ୍ଟ ଲ କ'ଣ କହିଲା ନା ଏ ୟୁନିୟନ୍ ଏ କଲେ ଏ ଆସିବ। ଏ କୁ ଏ ସହିତ ସପୋଜ ଏ ସେଟ୍ରେ ଆସିଲା 1 2 3, ପୁଣି ଏ କୁ ଏ ସହିତ ପୁଣି ସେଇ 1 2 3, ପୁଣି ୟୁନିୟନ୍ 1 2 3, ତାହେଲେ ଆସିବ କ'ଣ? ସେଇ 1 2 3 ଆସିବ, ତାମାନେ ସେ ସେଟ୍ରେ ଆସିବ। କ୍ଲିୟର? ତାପରେ ଦେଖନ୍ତୁ, ଏଇଟା ଗୋଟେ କ'ଣ ନା it satisfy distributive law. Distributive law କ'ଣ ନା A union B intersection G ଯାହା ଏଇଟା ସେୟା। ତାହେଲେ ଇଏ ସେଇଟା କହୁଛି A union B intersection C ଯାହା, A union B intersection A union C ସେୟା। ଏଇଟା ହେଲା କ'ଣ ଡିଷ୍ଟ୍ରିବ୍ୟୁଟିଭ୍ ଲ। ତାପରେ କ'ଣ ଦେଲା ଆଇଡେଣ୍ଟିଟି ଲ କ'ଣ ନା ଏ ୟୁନିୟନ୍, ଦେଖ ଏ ୟୁନିୟନ୍ ଯଦି ଫାଇ କରିବା ତାହେଲେ ଆନ୍ସର୍ ସେ ଏ ହିଁ ଆସିଯିବ। କ୍ଲିୟର? ଦେନ୍ ଆସିଲା କ'ଣ ନା A is a subset of A union B and B is definitely। କାହିଁକି ଆମେ ଯଦି ଏ ୟୁନିୟନ୍ ବିଟା କ'ଣ ଆମେ ଟୋଟାଲ୍ କ'ଣ ଏଇ ଟୋଟାଲ୍ ସେଟ୍ଟା ଭିତରେ କ'ଣ ଅଛି, ସପୋଜ୍ 1 2 3 4 5 ଯାହା ବି ଥିଲା, ତାମାନେ ଏଇ ଭିତରେ ଏର ଏଲିମେଣ୍ଟ ଆଉ ବିର ଏଲିମେଣ୍ଟ ମିଶିକି ଅଛନ୍ତି। ଯଦି ଆମେ ଏକୁ କନସିଡ଼ର କରିବା, ଡେଫିନେଟଲି ଏର ଏଭ୍ରି ଏଲିମେଣ୍ଟ ଏଇ ଭିତରେ ଥିବେ। ତାମାନେ ଏଇଟା ଗୋଟେ କ'ଣ ସବସେଟ୍ ହେବ, ଏ ୟୁନିୟନ୍ ବି ହେଇଯିବ। ବେଳେବେଳେ ପ୍ରପର୍ ବି ହେଇପାରିବ, ବେଳେବେଳେ ଇକ୍ୱାଲ୍ ବି ହେଇପାରିବ। ଓକେ, ତାପରେ କ'ଣ ନା ବିଟା ବି କ'ଣ, ବିଟା ବି ତାର ବିର ବି ବିଟା କ'ଣ ବିଟା ବି ଆ ଭିତରେ ଥିବ, ତାହେଲେ ବି ବି ଗୋଟେ subset of A union B ହେଇଯିବ। ଓକେ, ତାହେଲେ ଏଠି ଇକ୍ୱାଲ୍ କାହିଁକି ଲାଗିଲା? Because ଦେଖନ୍ତୁ, ଇକ୍ୱାଲ୍ ଏଇଥିପାଇଁ ଲାଗିଲା ଯେ ସପୋଜ ଏ ସେଟ୍ର ଏଲିମେଣ୍ଟ ନେଲି 1, 2, 3, 4, ବି ସେଟ୍ର ଏଠି ଏଲିମେଣ୍ଟ ନେଲି 1, 2। ଆପଣ ୟୁନିୟନ୍ ବାହାର କରିଦିଅନ୍ତୁ। ଏ ୟୁନିୟନ୍ ବି କେତେ ଆସିବ ନା 1, 2, 3, 4 ଆସିବ। ତାହେଲେ ଏକୁ ଯଦି କରିବା, ତାହେଲେ ଏର ଏଲିମେଣ୍ଟ ଯାହା ଏଠି ବି ସେୟା ଅଛି। ଏର ଏଲିମେଣ୍ଟ ଯାହା ଆସି ୟୁନିୟନ୍ ଏର ଏଲିମେଣ୍ଟ 1, 2, 3, 4, ଏଠି ବି ୟୁନିୟନ୍ 1, 2, 3, 4। ତାହେଲେ ଏଇଟା କ'ଣ ହେଇଯିବ? ସବସେଟ୍ ଅର୍ ଇକ୍ୱାଲ୍ ହେଇଯିବ କାହାର ନା ଏ ୟୁନିୟନ୍ ବିର। ସେଥିପାଇଁ ଆମେ ଇକ୍ୱାଲ୍ ନେଇଗଲେ। କ୍ଲିୟର? ନେକ୍ସଟ, ତାପରେ ଯିବା ଆମେ intersection of set. Intersection of sets ମାନେ କ'ଣ ନା ଦୁଇଟା ସେଟ୍ର କମନ୍ ଏଲିମେଣ୍ଟସକୁ ଆମେ ଇଣ୍ଟରସେକ୍ସନ୍ କହିବା। ଓକେ, ଦୁଇଟା ଏଲିମେଣ୍ଟ କମନ୍ ଏଲିମେଣ୍ଟ କ'ଣ ଦେଖନ୍ତୁ, ଏଠି ଦେଇଥିଲା ଏ ସେଟ୍ ହେଲା 1, 2, 3, ବି ସେଟ୍ ଦେଲା 2, 3, 4। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ନା ଏ ଇଣ୍ଟରସେକ୍ସନ୍ ବି କ'ଣ ତାଙ୍କ ଭିତରେ କମନ୍, ଆଙ୍କ ଭିତରେ କମନ୍ କିଏ ନା 2 ଆଉ 3 କମନ୍। ବାସ୍ ଏତିକି ଲେଖା ହେଲା, 2 ଆଉ 3 କମନ୍। କମନ୍ ଏଲିମେଣ୍ଟକୁ ଆମେ ଇଣ୍ଟରସେକ୍ସନ୍ ଅଫ୍ ସେଟ୍ କହିବା। ଅର୍ ଆମେ କ'ଣ କହିବା ନା A meet, suppose A intersection ବିକୁ ଆମେ ବି କହିପାରିବା କ'ଣ ନା ଏ ମିଟ୍ ବି, ମାନେ ଏଟା କେଉଁଠି ମିଟ୍ କରୁଛି, କେଉଁ ଜାଗାରେ ମିଟ୍ କରୁଛି, ମାନେ ସେମାନଙ୍କର କମନ୍ ପଏଣ୍ଟଟା କେଉଁଟା। ମିଟ୍ ମାନେ କ'ଣ? ତାଙ୍କର କମନ୍ ପଏଣ୍ଟଟା। ତ କମନ୍ ପଏଣ୍ଟଟା ହିଁ ଆମର କ'ଣ? Intersection of two sets. ଆକୁ ଯଦି ଆମେ ସେଟ୍ ବିଲ୍ଡର ଲେଖିବା କ'ଣ, ଦେଖନ୍ତୁ ଏଇ ଯେଉଁ ଏଲିମେଣ୍ଟସ୍ ଅଛି, ଏଇ ଯେଉଁ 2, 3 ଏଲିମେଣ୍ଟ ଅଛି, ତାହେଲେ 2, 3ଟା ବୋଥ୍ ସେଟ୍ରେ ଥିବେ, ଏ ସେଟ୍ରେ ଥିବେ ଆଣ୍ଡ ବି ସେଟ୍ରେ ଥିବେ। ତ ସେଠି ୟୁନିୟନରେ କ'ଣ ଲଗାଉଥିଲି? ଅର୍ ଲଗାଉଥିଲି। ଅର୍ କାହିଁକି ଲଗାଉଥିଲା ନା ଆଇଦର ଏରେ ଥିବ ଅର୍ ବିରେ ଥିବ, ମିଶିକି ତ ଥିଲା ନା। ଏଠି କ'ଣ ସେଇ କେସ୍ ନା, ଏଠି କ'ଣ ଏଇଟା ବୋଥରେ ଥିବେ, ତାହେଲେ ଯାଇକି ସେଇଟା ଇଣ୍ଟରସେକ୍ସନ୍। ବୋଥ୍ ମାନେ ଏ ଆଣ୍ଡ ବି। ତାହେଲେ ଆକୁ ଲେଖିବା କ'ଣ? X such that X belongs to ଏରେ ଥିବ ଆଣ୍ଡ ଏକ୍ସ ବିଲଙ୍ଗସ୍ ଟୁ ବିରେ ଥିବ। ଏଇଟା ଆଣ୍ଡ ସିମ୍ବଲ୍, ଦୁଇଟା ଆଗରେ ଥିବ ଯେଉଁଟା ଗୋଟେ କମନ୍କୁ ଆମେ କହିବା। ତାହେଲେ ଦେଖିବା ତାର ଭିନ୍ ଡାଇଗ୍ରାମ କେମିତି ଅଛି, ତାକୁ ଆମେ ଡିଟେଲ୍ସ ଏବେ ଦେଖିବା। ଆପଣଙ୍କ ପାଖରେ ଏଠି ଦୁଇଟା ମୁଁ ସେଟ୍ର ସିମ୍ବଲ୍ ନେଇ ଦୁଇଟା ମୁଁ ଡାଇଗ୍ରାମ କରିଛି, ଦୁଇଟା ଭେନ୍ ଡାଇଗ୍ରାମ କରିଛି। ଏଠି ମୁଁ ଆପଣଙ୍କୁ ଦୁଇଟା ଆଗରେ ଇଣ୍ଟରସେକ୍ସନ୍କୁ ବୁଝେଇବି। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ ଥିଲା ଏ ସେଟ୍ର ଯଦି ଆମର 1, 2, 3 ଅଛି 4 ଆଣ୍ଡ ବି ସେଟ୍ର ଯଦି ଅଛି 2, 3, ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ନା ସେମାନଙ୍କ ଭିତରେ କମନ୍ କିଏ ନା 2, 3 ହିଁ କମନ୍। ବା ଏଠି ଗୋଟେ କାମ କରନ୍ତୁ, ଏଠି ଗୋଟେ ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଆଉ ଗୋଟେ ଆଡ଼୍ କରିଦିଅନ୍ତୁ, 5 ଆଡ଼୍ କରିଦିଅନ୍ତୁ। ଓକେ, ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ ନା ଏ ଇଣ୍ଟରସେକ୍ସନ୍ ବି ହେଇଯିବ 2 ଆଣ୍ଡ 3। ଓକେ, ତାହେଲେ ଆମେ ଯଦି ଲେଖିବା ଏଇଥିରେ, ତାହେଲେ ଏ ଇଣ୍ଟରସେକ୍ସନ୍ ବି କିଏ? 2, 3। ତାମାନେ ଆମେ ଏଲିମେଣ୍ଟସ୍ ଲେଖିବା, ଏପଟେ କିଏ ଅଛନ୍ତି? 1 ଅଛି, 4 ଅଛି, 2, 3, ଏପଟେ କିଏ ଅଛି? 5 ଅଛି। ତାମାନେ ଆନ୍ସର୍ କ'ଣ ବାହାରିଲା? 2, 3। 2, 3 ମାନେ ଏଠି ଆମେ ସେଟ୍ କେଉଁଟା ହେଲା ନା ଏଇଟା ହେଲା ଆମ ସେଡେଡ଼ ପୋର୍ସନ୍। ତାହେଲେ ଏଇ ପାର୍ଟଟା ତମର କ'ଣ? ଏଇ ପାର୍ଟଟା ତମର ଇଣ୍ଟରସେକ୍ସନ୍ ପାର୍ଟ, କମନ୍ ପାର୍ଟଟା ହେଲା ଏଇଟା। ସେକେଣ୍ଡ ଡାଇଗ୍ରାମ କ'ଣ ଅଛି ଦେଖନ୍ତୁ। ସେକେଣ୍ଡ ଡାଇଗ୍ରାମରେ ଦୁଇଟା ଭାଗରେ କୌଣସି ବି ଏଲିମେଣ୍ଟ କମନ୍ ନାହାନ୍ତି। ଓକେ, ତ ଏକ୍ଜାମ୍ପଲ୍ କ'ଣ ନେବା? ସପୋଜ୍ ଏ ସେଟ୍ରେ ନେଇଗଲି 1, 2 ଆଣ୍ଡ ବି ସେଟ୍ରେ ନେଇଗଲି 3, 4। ଦେଖନ୍ତୁ, ଏଇ ଦୁଇଟା ସେଟ୍ ଭିତରେ କିଛି କମନ୍ ଅଛି କି ନାହିଁ? ତାହେଲେ ଏଇଟା ଡାଇରେକ୍ଟ ଏଇ ଡାଇଗ୍ରାମକୁ ଆସିଯାଉ। ତାହେଲେ ଏଠି କ'ଣ ରହିଲା? 1, 2 ରହିଲା। ଏଠି କିଏ ରହିଲା? 3 ଆଉ 4 ରହିଲା। ତାଙ୍କ ଆଙ୍କ ଭିତରେ ନଥିଙ୍ଗ ଇନ୍ କମନ୍। ଯଦି କମନ୍ ନାହିଁ, ଆମେ ତାକୁ କ'ଣ ଲେଖିବା ନା ଫାଇ ଦ୍ୱାରା ରିପ୍ରେଜେଣ୍ଟ କରିବା। ତାହେଲେ ଏଇ କେସ୍ରେ କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି ଯଦି କଥା କହିବା, ଏଠି କ'ଣ ହେଇଯିବ ନା ଏଠି ଫାଇ ହେଇଯିବ। ତାହେଲେ ଏଠି ଯଦି କହିବା, ଏଠି ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? 2, 3। ଠିକ୍ ବୁଝିଗଲେ? ତାହେଲେ ଆମେ ଦେଖିବା ତାର ପ୍ରପର୍ଟିଜ୍ କ'ଣ କ'ଣ। ଦେଖନ୍ତୁ, ପ୍ରପର୍ଟିଜ୍ କ'ଣ? କମ୍ୟୁଟେଟିଭ୍ ପ୍ରପର୍ଟି କ'ଣ ନା ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ସେ ତା। କମନ୍ ତ ଗୋଟେ ହିଁ ଆସିବ ନା, କମନ୍ ତ ଚେଞ୍ଜ ହେବନି। ଓକେ, ନେକ୍ସଟ କ'ଣ ହେଲା? ନେକ୍ସଟ ହେଲା ତାହେଲେ ଆସୋସିଏଟ୍ ଲ କ'ଣ ନା A intersection B intersection C ଯାହା, A intersection B intersection C। ତ ଇଏ ହେଲା ତମର ଆସୋସିଏଟିଭ୍ ଲ। ଓକେ, ତାପରେ ଡିଷ୍ଟ୍ରିବ୍ୟୁଟିଭ୍ ଲ ଦେଖନ୍ତୁ। ଡିଷ୍ଟ୍ରିବ୍ୟୁଟିଭ୍ ଲ କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ଲ ହେଲା ଏଇଟା କ'ଣ ନା A intersection B union C equals to A intersection B union A intersection C।
ଠିକ୍ ଅଛି, ଯଦି ଏଇଟା ତୁମେମାନେ ବୁଝିପାରୁନ, ତାହେଲେ ଆମେ କ'ଣ କରିବା? ଗୋଟେ ଭେନ୍ ଡାଇଗ୍ରାମରେ ଏଇଟାକୁ ମୁଁ ପ୍ରୁଫ୍ କରିବି। ଦେଖନ୍ତୁ କେମିତି ପ୍ରୁଫ୍ ହେବ। ତ ଭେନ୍ ଡାଇଗ୍ରାମରେ ଫାଷ୍ଟ କ'ଣ କଲି? ଗୋଟେ ରେକ୍ଟାଙ୍ଗୁଲାର ବକ୍ସ କରିବି ୟୁନିଭର୍ସାଲ ସେଟ୍ ପାଇଁ। ଓକେ, ତାହେଲେ ଆମ ପାଖରେ କ'ଣ କରିବାକୁ ପଡ଼ିବ ନା ତିନିଟା ସେଟ୍ ନେବାକୁ ପଡ଼ିବ। ଓକେ, ଇଏ ସପୋଜ୍ ଏ ସେଟ୍, ଏଇଟା ସପୋଜ୍ ବି ସେଟ୍, ଏଇଟା ହେଲା ତୁମର ସି ସେଟ୍। ଓକେ, ଟିକେ ଆଡ଼ଜଷ୍ଟ କରିବେ, ଡାଇଗ୍ରାମଟା ଏତେ ଭଲସେ ହେଉନି। ଓକେ, ତାପରେ ଦେଖନ୍ତୁ, ତାହେଲେ ଏଠି ସେଟ୍ ଗୁଡ଼ାକ କ'ଣ କ'ଣ ଆସିଲା? This is your A set and this is your B set and this is your C set. ଦେଖନ୍ତୁ, ଦୁଇଟା ଡାଇଗ୍ରାମରେ ମୁଁ ବୁଝେଇଦେବି ଆପଣଙ୍କୁ। ଫାର୍ଷ୍ଟ କଥା ହେଲା, ଦେଖନ୍ତୁ, ଫାର୍ଷ୍ଟ କ'ଣ ଆସିଲା? LHS ନେବା। କ'ଣ କରିବି? ଫାର୍ଷ୍ଟ LHS ନେବି। LHS କ'ଣ ଅଛି? A intersection B union C. ତାହେଲେ ଫାର୍ଷ୍ଟ ଏ ପାର୍ଟଟା ମୁଁ ଫାର୍ଷ୍ଟ କରିଦେଉଛି। କ'ଣ କଲି ବୁଝିପାରିଲେ? ମୁଁ ଏର ଏଠି କ'ଣ ଅଛି? ଫାର୍ଷ୍ଟ ଏ ଅଛି, ତା ଏ ସହିତ କିଏ ଇଣ୍ଟରସେକ୍ସନ୍ ହେଇଛି? ବି ୟୁନିୟନ୍ ସି। ତା ମାନେ ମୁଁ ଏଠି କ'ଣ କରିବି? ମୁଁ ଏଇଟାକୁ ଫାର୍ଷ୍ଟ କେସ୍ରେ ନେଇଗଲି। ମାନେ କ'ଣ ନା ଟୋଟାଲ୍ କମ୍ପ୍ଲିଟଲି ଏକୁ ମୁଁ ଏଇଟା ସେଟ୍ କରିଦେଲି। ପୁରା ଏ ଯେତେଟା ଅଛି, ପୁରା ଟୋଟାଲ୍ ଯେତେ ଏ ପର୍ଯ୍ୟନ୍ତ ଯାଇଛି, କାମ ସରିଲା। ଏଇଟା କାହା ପାଇଁ ଡାଇଗ୍ରାମଟା କଲି ନା ଏ ପାଇଁ। ସେକେଣ୍ଡ ଡାଇଗ୍ରାମ ଏଠି ମୁଁ ବନେଇବି, ଆଉ ଗୋଟେ ଫାଇନାଲ୍ ଡାଇଗ୍ରାମ ବନେଇବି ଦି। ଓକେ, ସେକେଣ୍ଡ ଡାଇଗ୍ରାମ କ'ଣ ଆସିଲା ନା ଏଇଟା ହେଲା ଏ, ଏଇଟା ବି, ଏଇଟା ହେଲା ସି। ସେକେଣ୍ଡ ଡାଇଗ୍ରାମ କ'ଣ ହେଲା? ଓ ସେଟ୍, ସେକେଣ୍ଡ ଡାଇଗ୍ରାମ ଏଠି କରିଦେଉଛି, ଏଟା ଏ ସେଟ୍, ଏଟା ବି ସେଟ୍, ସି ସେଟ୍। ତ କ'ଣ ଦେଇଛି ଏଠି ନା B union C. B union C ମାନେ ବି ସି ଟୋଟାଲ୍ ଲେଖାଯିବ। ତାହେଲେ ବିର ହୋଲ୍ ପାର୍ଟ, ସିର ବି ହୋଲ୍ ପାର୍ଟ। ଓକେ, ତାହେଲେ ବିର ହୋଲ୍ ପାର୍ଟ, ସିର ହୋଲ୍ ପାର୍ଟକୁ ମୁଁ ସେଟ୍ କଲି। ତାପରେ ଦେଖିବା କ'ଣ ଅଛି। ତାପରେ LHSରେ କ'ଣ ଥିଲା ତୁମର ନା LHSରେ A intersection B union C. ଦେଖନ୍ତୁ, ଏଇଟା ହେଲା ବି ୟୁନିୟନ୍ ସି, ଏଇଟା କ'ଣ? ଏଇଟା ହେଲା ତୁମର ବି ୟୁନିୟନ୍ ସି। ଏଇଟା କ'ଣ? ଏ। ଏ ଆଉ ବି ୟୁନିୟନ୍ ସି ଭିତରେ କମନ୍ଟା ସେ ପଚାରିଛି। ଏଇଟା ଦେଖିଦିଅନ୍ତୁ କ'ଣ ଦେଇଛି। ଏ ଆଉ ବି ୟୁନିୟନ୍ ସି ଭିତରେ କମନ୍ କେଉଁ ପୋର୍ସନଟା ଆପଣ କହିଦିଅନ୍ତୁ। କମନ୍ କେଉଁ ଜାଗାଟା ଏଇ ଦୁଇଟା ଭିତରେ କମନ୍ ଅଛି, କେଉଁ ପୋର୍ସନଟା ଆପଣ ଦେଖାଯାଉଛି? ଦେଖନ୍ତୁ, ମୁଁ ଆଉ ଗୋଟେ ଡ୍ର କରିଦେଉଛି। କମନ୍ କେଉଁ ପୋର୍ସନଟା ନା କମନ୍ ଯଦି ଆମେ ଦେଖିବା ଆଙ୍କ ଭିତରେ, ଏଇଟା ଟୋଟାଲ୍ ଏ, ଏଇଟା ବି, ତାମାନେ କମନ୍ କେଉଁ ଗୁଡ଼ାକ ନା ଏଇ ପାର୍ଟଟା କମନ୍ ଆସିବ, ଏଇ ପାର୍ଟଟା, ଏଇ ଟୋଟାଲ୍ ଏଇ ପାର୍ଟଟା କମନ୍ ଆସିଯିବ। ଯେଉଁ ଗ୍ରୀନ୍ କଲର୍ କଲି, ଦେଖିପାରିଲେ? ଗ୍ରୀନ୍ କଲର୍ ଦେଖିଗଲେ। ଏଇଟା ହେଲା କ'ଣ ନା ଏ ଇଣ୍ଟରସେକ୍ସନ୍। ଭଲସେ ଦେଖିଦିଅନ୍ତୁ, ଡାଇଗ୍ରାମଟା ଏତେ ଭଲସେ ହେଇନି, ତଥାପି ଆଡ଼ଜଷ୍ଟ କରନ୍ତୁ, ଦେଖିଦିଅନ୍ତୁ। ଦେଖନ୍ତୁ, ଏପଟେ କ'ଣ ହେଲା? ବି ୟୁନିୟନ୍ ସି ମାନେ ଟୋଟାଲ୍ ହେଲା, ଟୋଟାଲଟା ଟୋଟାଲ୍ ଏତିକି ହେଇଗଲା ନା ନାଇଁ? ବି ୟୁନିୟନ୍ ସିଟା ଏଇଟା ବି ଇନକ୍ଲୁଡ଼ ହେଲା। ତାହେଲେ ଏଇଟା ଏ ସହିତ ଯଦି ମୁଁ ପୁଟ୍ କରିବି, ଏ ଆଉ ଆ ଭିତରେ କ'ଣ କମନ୍ ଅଛି? କମନ୍ କେଉଁ ପୋର୍ସନଟା ଅଛି? ଏଇ ଟୋଟାଲ୍ ପୋର୍ସନଟା କମନ୍ ଅଛି। କେଉଁଟା? ଏଇ ଟୋଟାଲ୍ ପୋର୍ସନଟା। ଓକେ, ତାହେଲେ ମୁଁ ଆକୁ ଗୋଟେ ଫାଇନାଲ୍ ଡାଇଗ୍ରାମରେ ମୁଁ କ'ଣ କଲି? ଫାଇନାଲ୍ ଡାଇଗ୍ରାମ ଏଠି ବୁଝେଇ ଦେଉଛି କେମିତି ହେଲା। ଦେଖନ୍ତୁ, ଫାଇନାଲ୍ ଡାଇଗ୍ରାମ କ'ଣ ଆସିଲା ନା ଏଇଟା ଗୋଟେ ବକ୍ସ ଥିଲା, ଏଇଟା ଏ, ଏଇଟା ବି, ଏଇଟା ସି। ତାହେଲେ ଏ, ବି ଆଣ୍ଡ ସି। ତାହେଲେ ଏଠି ଆମର କ'ଣ ଥିଲା ଫାଇନାଲ୍ ଡାଇଗ୍ରାମରେ? ସେଡେଡ଼ କେଉଁ ଜାଗାଟା ଥିଲା? ସେଡେଡ଼ ପୋର୍ସନ୍ କେଉଁଟା ଥିଲା? ସେଡେଡ଼ ପୋର୍ସନ୍ ଏତିକ ଥିଲା। ଏ ପୋର୍ସନଟା କ'ଣ ନା ଏଇ ପୋର୍ସନ୍ ହେଲା A intersection B union C. ଏଇଟା LHS ହେଇଗଲା। ତାପରେ RHSକୁ ଯିବା। RHSରେ କ'ଣ ଅଛି ନା ଦୁଇଟା ଅଛି। ଫାଷ୍ଟ କ'ଣ? ଏ ଇଣ୍ଟରସେକ୍ସନ୍ ବି ଅଛି। ତ ଫାଷ୍ଟ ଡାଇଗ୍ରାମଟା ମୁଁ ବନାଉଛି। ଓକେ, ଇଏ ଗୋଟେ ନେଇଗଲି, ଇଏ ଗୋଟେ ନେଇଗଲି, ଏଟା ନେଇଗଲି। ତାହେଲେ ଏଇଟା ହେଲା, this is A and B and C. ତାହେଲେ ଫାଷ୍ଟ କହୁଛି A intersection B. A intersection Veer common କେଉଁ ପାର୍ଟଟା ଦେଖିଦିଅନ୍ତୁ। ଏ ଇଣ୍ଟରସେକ୍ସନ୍ ବି କେଉଁଟା? ଏଇଟା ନା ନାହିଁ? ଏତିକ ଏ ଇଣ୍ଟରସେକ୍ସନ୍ ବି। ଓକେ, ଏଇଟା ହେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି। ତାପରେ କ'ଣ ଦେଲା? A intersection C. A intersection C କେଉଁଟା? ମୁଁ ଯଦି ଆଉ ଗୋଟେ ଡାଇଗ୍ରାମ କହିବି, ଏ ଇଣ୍ଟରସେକ୍ସନ୍ ସି କେଉଁଟା? ଏଇଟା ବହୁତ ଛୋଟ ହେଇଗଲା। ହଁ, ଏ ଇଣ୍ଟରସେକ୍ସନ୍ କେଉଁଟା? ଏଇଟା A B C. A intersection C କେଉଁଟା ହେଇଯିବ? ଏ ଇଣ୍ଟରସେକ୍ସନ୍ ସି କେଉଁଟା ହେଇଯିବ? ଏ ଆଉ ସିର କେଉଁଟା କମନ୍? ଏତିକି ହେଇଯିବ।
ଓକେ, ତାପରେ ସେ ଏତିକ ମାନେ ତାପରେ ସେ କ'ଣ କଲା? ଦୁଇଟାକୁ ୟୁନିୟନ୍ କରି ମିଶେଇକି ଲେଖ। ଏତିକ ଆଗରୁ ଥିଲା, ଏଇଟା ଆଉ ଏଇଟାକୁ ୟୁନିୟନ୍ କରିଦିଅ। ତାମାନେ ଏଇଟା ଯାଇକି ଏଇଠି ଆଡ଼୍ ହେଇଯିବ, ହେଇଯିବ ନା ନାହିଁ? ତାହେଲେ ଦେଖନ୍ତୁ, ଏଇ ଡାଇଗ୍ରାମରେ ଏଇ ପୋର୍ସନ୍ ଦେଖନ୍ତୁ, ଏଇ ଡାଇଗ୍ରାମ ପୋର୍ସନ୍, ତା ଦୁଇଟାକୁ ଇକ୍ୱାଲ୍ ହେଲା ନା ନାହିଁ ଦେଖିଦିଅନ୍ତୁ। ଏଇଟା ଆମର, ଏଇଟା କ'ଣ ଆମର RHS ପାଇଗଲେ, ଏଇଟା LHS ଥିଲା। ତାହେଲେ ଦୁଇଟା କ'ଣ, ଏ ଦୁଇଟା ଯାକ ଦୁଇଟା ସେଟ୍ ଇକ୍ୱାଲ୍। ଓକେ, ତ ଏଇ ଜାଗାରେ ଆପଣ ମନେ ରଖିପାରିବେ। Okay, good. Next ହେଲା କ'ଣ ନା ଆଇଡେଣ୍ଟିଟି ଲ କ'ଣ ନା A intersection phi equals to phi। ଏଇଟା ଜାଣିବା କଥା। ଯଦି ଗୋଟେ ସେଟ୍ରେ ଏଲିମେଣ୍ଟ ଅଛି 1 2 ଅଛି, ଆଉ ଗୋଟାକରେ କିଛି ନାହିଁ, ତାଙ୍କ ଭିତରେ ଆଉ ଗୋଟେ କିଛି ନାହିଁ ମାନେ ଟୋଟାଲ୍ ଏମ୍ଟି ଲେଖା ହେବ। ତାମାନେ ଫାଇଟା ତାପରେ କ'ଣ ଆସିବ? ଆଙ୍କର କ'ଣ ଆସିବ? କିଛି ନାହିଁ ମାନେ କିଛି କମନ୍ ଆସିବନି। ତାହେଲେ ଏଇଟା କ'ଣ ହେଇଯିବ? ଫାଇ ଆସିଯିବ। ଆଉ ଗୋଟେ କ'ଣ, ଯଦି ଏ ସେଟ୍ ଏ ସେଟ୍କୁ ଇଣ୍ଟରସେକ୍ସନ୍ କରିବା, କ'ଣ ସେ ନିଜେ ଏ ହିଁ ଆସିବ। ଓକେ, ଆଉ ଗୋଟେ କ'ଣ ଆସିଲା ନା ଯେଉଁ ଏ ଇଣ୍ଟରସେକ୍ସନ୍ ବିଟା ଇଏ ସବୁଠୁ ଛୋଟ ସେଟ୍ଟା ହେବ। କାହିଁକି ନା ଦୁଇଟା ସେଟ୍ର କମନ୍ ଏଇଟା ଆସୁଛି। ତାମାନେ ଡେଫିନେଟଲି ଇଏ କ'ଣ ହେବ? ଇଏ ଗୋଟେ ଏର ଗୋଟେ ପ୍ରପର୍ ସବସେଟ୍ ହେବ ଅର୍ ଇଏ ବି କ'ଣ ହେଇଯିବ? ବିର ଗୋଟେ ବି ପ୍ରପର୍ ସବସେଟ୍ ହେଇଯିବ, ଯେଉଁଟାକି ସରି, ଏଇଟା ବି ପ୍ରପର୍ ସେଟ୍ ହେଇଯିବ। ଓକେ, ଗୁଡ୍। ଓକେ, ତ I Hope ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ। So thank you,